ନମସ୍କାର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଜନମଞ୍ଚରେ, ଯିଏ ତାଙ୍କ ସମ୍ପର୍କରେ ଏବଂ ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଉଠୁଥିବା ପ୍ରଶ୍ନଗୁଡ଼ିକର ଉତ୍ତର ରଖିବେ। ଜନମଞ୍ଚକୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କୁ। ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଭାବରେ ଗୋଟିଏ ବର୍ଷ ହେବ ଅଛନ୍ତି। ଜାନୁଆରୀ ମାସରେ ଗୋଟିଏ ବର୍ଷ ପୂରଣ ହେଇଯିବ। ତ ଏ ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟିର କ'ଣ ଲାଭ ହେଇଛି?
ଭାରତୀୟ ଜନତା ପାର୍ଟି ଚଳଚଞ୍ଚଳ ହେଇଛି।
ଆପଣଙ୍କ ଯୋଗୁଁ ଚଳଚଞ୍ଚଳ ହେଇଛି?
ନାଇଁ, ମୋର ଟିମ୍ ଯୋଗୁଁ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ରାତିଦିନ ପରିଶ୍ରମ କରୁଛି।
ଏଥିପାଇଁ ଏଥିପାଇଁ କାହାକୁ ଆପଣ ଧନ୍ୟବାଦ ଦେବେ? କାହା ଯୋଗୁଁ ଚଳଚଞ୍ଚଳ ହେଇଛି ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟିର ସମସ୍ତ ତୃଣମୂଳ ସ୍ତରରୁ ନେଇକରି ଉପର ସ୍ତର ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ନେତୃମଣ୍ଡଳୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ଯେଉଁମାନଙ୍କର ସାହାଯ୍ୟ ସହଯୋଗରେ ଭାରତୀୟ ଜନତା ପାର୍ଟି ଆଜି ସାରା ରାଜ୍ୟରେ ଚଳଚଞ୍ଚଳ ହେଇଛି।
କିନ୍ତୁ ସେ ତ ପଣ୍ଡା ତ ଚଳଚଞ୍ଚଳ କହିଲେ ଆପଣ କ'ଣ ବୁଝନ୍ତି? ପ୍ରେସମିଟ୍ କରିବା, ରାଲି କରିବା, ଏଇଥିରେ ପାର୍ଟି ଆପଣଙ୍କର ଚଳଚଞ୍ଚଳ ହେଇଯାଉଛି ନା ପ୍ରକୃତରେ ଗ୍ରାସରୁଟ୍ରେ ଲୋକ କହୁଛନ୍ତି ଯେ ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବୁ, ନବୀନ ପଟ୍ଟନାୟକଙ୍କୁ ଛାଡ଼ିଦେବୁ, ଏକଥା କହୁଛନ୍ତି?
ନାଇଁ, ଭୋଟ କାହାକୁ ଦେବେ ମୁଁ କହିପାରିବି ନାହିଁ, କିନ୍ତୁ ଲୋକଙ୍କର ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁ ସମନ୍ୱୟ ରକ୍ଷା କରିକରି ଲଢ଼େଇ ଜାରି ରଖିଛନ୍ତି, ଦୁର୍ବାର ସଂଗ୍ରାମ କରୁଛନ୍ତି, ନିଶ୍ଚିତ ରୂପରେ ତାର ରିଜଲ୍ଟ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବୁ।
ତ ରେଜଲ୍ଟ କ'ଣ ହେଉଛି?
ଏବଂ ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ପ୍ରୟାସରେ, ସମସ୍ତଙ୍କର ଉଦ୍ୟମରେ, ସମସ୍ତଙ୍କର
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଜନତାଙ୍କ ସମ୍ମୁଖକୁ ଯିବା ପୂର୍ବରୁ, ଜନତାଙ୍କ ପ୍ରଶ୍ନ ନେବା ପୂର୍ବରୁ ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଯେତେ ଗାଁ ଅଛି, ଓଡ଼ିଶାର ଯେତେ ବ୍ଲକ ଅଛି, ଭାରତୀୟ ଜନତା ପାର୍ଟିର ଗୋଟିଏ ଜଣେ ହେଲେ କର୍ମକର୍ତ୍ତା ପ୍ରତି ଗାଁରେ ସକ୍ରିୟ ଭାବରେ କାମ କରୁଛନ୍ତି କି ଆଜିର ଦିନରେ? ମୁଁ କହିବା ପାଇଁ ଏହା ଚାହୁଁଛି ଯେ ଓଡ଼ିଶାର କୋଣ ଅନୁକୋଣରେ ଆପଣଙ୍କ ଦଳର ପ୍ରେଜେନ୍ସ ଅଛି କି?
ଭାରତୀୟ ଜନତା ପାର୍ଟି
ଉପସ୍ଥିତ ଜାହିର କରିପାରୁଛନ୍ତି କି ଆପଣଙ୍କ କର୍ମକର୍ତ୍ତାମାନେ?
ଭାରତୀୟ ଜନତା ପାର୍ଟି ଜିଲ୍ଲା ପରିଷଦ ଜୋନ୍ ୱାରି ସଂଗଠନ ତିଆରି କରିଛି, ଯାହାକୁ ଆମେ ମଣ୍ଡଳ କହୁଛୁ। ଆମର ସାରା ରାଜ୍ୟରେ 36,000 ବୁଥ୍ ଅଛି। ବୁଥରେ ଆମେ ଆପଣ ନୂଆ କମିଟି ତିଆରି କରିଛୁ। ବର୍ତ୍ତମାନ ପଞ୍ଚାୟତ ୱାର୍ଡ଼ରେ 85,000 ୱାର୍ଡ଼ରେ ଆମର କମିଟି ନିର୍ମାଣ ଚାଲିଛି।
85,000, 85,000 ୱାର୍ଡରେ।
85,000 ୱାର୍ଡ଼ରେ, 36,000 ବୁଥରେ, 1,000 ମଣ୍ଡଳରେ, 36ଟା ସାଙ୍ଗଠନିକ ଜିଲ୍ଲାରେ ଏବଂ ପ୍ରତ୍ୟେକ ସମସ୍ତ ଜିଲ୍ଲା ସକ୍ରିୟ ଅଛନ୍ତି, ସମସ୍ତ ଜିଲ୍ଲା ସଭାପତି ସକ୍ରିୟ ଅଛନ୍ତି, ତାଙ୍କର ଟିମ୍ ସକ୍ରିୟ ଅଛି ଏବଂ ଆମର
ନାଇଁ, ମୁଁ ଟିକେ ସିଧା ଭାଷାରେ, ସେଇଟା ଆପଣଙ୍କର ଟେକ୍ନିକାଲ ଲାଙ୍ଗୁଏଜ। ଓକେ, କ୍ୱେଶ୍ଚିନ୍ ନେବା। ସବୁଆଡ଼େ ସକ୍ରିୟ ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀମାନେ। କେବଳ ଭୁବନେଶ୍ୱରରେ ରାଲି ହେଉନି, ଭୁବନେଶ୍ୱରରେ ପ୍ରେସମିଟ୍ ହେଉନି। ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ ଦେବା ପାଇଁ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଏବଂ ତାଙ୍କର ଟିମ୍ ସାରା ଓଡ଼ିଶାରେ ଅଛନ୍ତି, ପ୍ରତି ଗାଁରେ ଅଛନ୍ତି। ଏ କଥାକୁ ବିଶ୍ୱାସ କରୁଛନ୍ତି କେଉଁମାନେ?
ଯଦି ଆପଣଙ୍କର ସମସ୍ତ ସବୁ ଜିଲ୍ଲାରେ ଓ ସବୁ ପଞ୍ଚାୟତରେ ଆପଣଙ୍କର ସକ୍ରିୟ ଅଛନ୍ତି, ତାହେଲେ ଗୋଷ୍ଠୀ ସଂଘର୍ଷ କ'ଣ ପାଇଁ ଲାଗି ରହିଛି?
କୋଉଠି ଗୋଷ୍ଠୀ ସଂଘର୍ଷ ହେଉଛି?
ଭାରତୀୟ ଜନତା ପାର୍ଟିରେ
ଗ୍ରାମାଞ୍ଚଳରୁ ନେଇକି କେନ୍ଦ୍ରାଞ୍ଚଳ ପର୍ଯ୍ୟନ୍ତ ସବୁଆଡ଼େ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି। ବିଶେଷ କରି ଓଡ଼ିଶାରେ ଯେଉଁ ଗୋଷ୍ଠୀ ସଂଘର୍ଷ, ବିଜେପି ମଧ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଗୋଷ୍ଠୀ ସଂଘର୍ଷ ଦେଖାଯାଉଛି, ତାହା ଆପଣ କେତେ ଦୂର ଯୁକ୍ତିଯୁକ୍ତ ଭାବୁଛନ୍ତି?
କୋଉ କୋଉ ଗୋଷ୍ଠୀ ଭିତରେ ସଂଘର୍ଷ ହେଉଛି ବୋଲି ଆପଣଙ୍କ ପାଖରେ ଖବର ଅଛି?
ଗୋଟିଏ ମହାପାତ୍ର ଗୋଷ୍ଠୀ ଆଉ ଗୋଟେ ପ୍ରଧାନ ଗୋଷ୍ଠୀ।
ଶ୍ରୀଯୁକ୍ତ ପଣ୍ଡା, ଆପଣ ଏ ଗୋଷ୍ଠୀ କନ୍ଦଳକୁ ସ୍ୱୀକାର କରୁଛନ୍ତି?
ଯଦି ଭାରତୀୟ ଜନତା ପାର୍ଟିରେ ମହାପାତ୍ର ଏବଂ ପ୍ରଧାନ ଗୋଷ୍ଠୀ ଅଛି, ତାହେଲେ ବସନ୍ତ ପଣ୍ଡା କେଉଁ ଗୋଷ୍ଠୀରେ ନାହିଁ? ଆପଣଙ୍କର ପ୍ରଶ୍ନର ଉତ୍ତର ଆପଣ ହିଁ ଦେଇଦେଇଛନ୍ତି। ତେଣୁ ମୁଁ କୌଣସି ଗୋଷ୍ଠୀରେ ନାହିଁ। ଭାରତୀୟ ଜନତା ପାର୍ଟିକୁ ଗୋଟେ ଟିମ୍ ସ୍ପିରିଟରେ ଆଗେଇ ନେବାର ଦାୟିତ୍ୱ ମୋର ଏବଂ ବଡ଼ କାର୍ଯ୍ୟକର୍ତ୍ତାକୁ ବା ନେତୃମଣ୍ଡଳୀକୁ ସମ୍ମାନ ଦେଇକରି, ଛୋଟିଆ କାର୍ଯ୍ୟକର୍ତ୍ତାକୁ ଆଦର ଦେଇକରି, ଶ୍ରଦ୍ଧା ଦେଇକରି, ମିଳିମିଶିକରି ପାର୍ଟିକୁ ଏକଜୁଟ କରିକରି ଆଗେଇ ନେବାର ଦାୟିତ୍ୱ ମୋର। ନିଜର ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମକୁ ଆଧାର କରିକରି।
ଆପଣ ଏ ଉତ୍ତରରେ ସନ୍ତୁଷ୍ଟ କି?
ଯଦି ଆପଣ କହୁଛନ୍ତି ଯେ ଗୋଷ୍ଠୀ ସଂଘର୍ଷ ନାହିଁ, ତାହେଲେ ପ୍ରତି ମିଟିଂରେ ଦୁଇ ପଟକୁ ଦୁଇ ମୁଣ୍ଡ କରିକି ପ୍ରଧାନ ବ୍ରଦର ଆଉ ମହାପାତ୍ର ବ୍ରଦର୍ସ କ'ଣ ପାଇଁ ପ୍ରତି ସଭାରେ ଓ ପ୍ରତି କାର୍ଯ୍ୟକ୍ରମରେ ସେମାନେ ଦୁଇ ଭାଗରେ ବିଭକ୍ତ ହୋଇଯାଉଛନ୍ତି?
ଏଇଥିପାଇଁ ଏ ପ୍ରଶ୍ନ ଆସୁଛି, ଯେତେବେଳେ ଆପଣଙ୍କ ଭାରତୀୟ ଜନତା ପାର୍ଟିର ମନ୍ତବ୍ୟ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତବ୍ୟ, ଏହା ସହିତ ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କର ମନ୍ତବ୍ୟ ଖାପ ଖାଉନି। ଅର୍ଥାତ୍ ପାର୍ଟି ଗୋଟିଏ କଥା କହୁଛି, ସେ ନିଜେ ଆଉ ଗୋଟିଏ କଥା କହୁଛନ୍ତି। ଏଇଥିପାଇଁ ଗୋଟେ ବିଭେଦ ଥିଲା ଭଳି ମନେ ହେଉଛି।
ଆପଣ ନିଶ୍ଚିତ ରୂପରେ ବାହା ହେଇଥିବେ। ଏଠି ବି ଅନେକ ଭାଇ ବନ୍ଧୁ ଥିବେ ଯେଉଁମାନେ ବାହା ହେଇସାରିଥିବେ ଏବଂ ତାଙ୍କର ଧର୍ମପତ୍ନୀ ଥିବ, ବାପା ମା ବି ଥିବେ, ଭାଇ ଭାଇ ବି ଥିବେ, ଭଉଣୀ ଭଉଣୀ ବି ଥିବେ। କାହାର ଘରେ ଏ ପ୍ରକାର ଚର୍ଚ୍ଚା ଆଲୋଚନା ସାଧାରଣ ନୁହେଁ।
ଏଇଟା ଗୋଟେ ଜୀବନର ସାଧାରଣ ଘଟଣା।
ତ ଆପଣ ଭାବୁଛନ୍ତି ଏଇଟା ଗୋଟେ ପାରିବାରିକ ବିବାଦ?
ଆମେ ପରିବାରରେ ଯେଉଁଭଳି ଭାବରେ ଚଳୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ସଂଗଠନ ହେଲେ ବି ପାରିବାରିକ ପୃଷ୍ଠଭୂମିରେ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ପରିଚାଳିତ କରିଥାଏ। ବ୍ୟକ୍ତିଗତ ମତ ଏବଂ ସାମୂହିକ ମତ ଅନ୍ୟ ପ୍ରକାର। ସାମୂହିକ ମତ ନିଷ୍ପତ୍ତି ହେଲା ପରେ ଭାରତୀୟ ଜନତା ପାର୍ଟିରେ କୌଣସି ମତଭେଦ ନାହିଁ ଏବଂ ବ୍ୟକ୍ତିଗତ ମତ ସମସ୍ତେ ଦେବାର ପାଇଁ ଅଧିକାରୀ, କାରଣ ଭାରତୀୟ ଜନତା ପାର୍ଟିରେ ହିଁ ଗଣତାନ୍ତ୍ରିକ ଉପାୟରେ କାର୍ଯ୍ୟ କରାଯାଇଥାଏ।
ବ୍ୟକ୍ତିଗତ ମତ ଦେଇପାରିବେ?
ଏଠି ନବୀନ ପଟ୍ଟନାୟକ ନାହାନ୍ତି, ଏଠି ରାହୁଲ ଗାନ୍ଧୀ ନାହାନ୍ତି, ଏଠି ମୁଲାୟମ ସିଂ ନାହାନ୍ତି, ଏଠି ଜୟଲଳିତା ନାହାନ୍ତି, ଏଠି ଆପଣଙ୍କର ମମତା ବାନାର୍ଜୀ ନାହାନ୍ତି। ଯାହା କହିଲେ ବା ଡିକ୍ଟେଟର ହେଇକିରି କୌଣସି ପ୍ରଶ୍ନ, କୌଣସି କାମ କରାଯାଏ ନାହିଁ, କୌଣସି ନିଷ୍ପତ୍ତି ନିଆଯାଏ ନାହିଁ।
ତ ଆପଣଙ୍କ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କ
ଆମେ ସମସ୍ତେ ମିଳିମିଶି କରି ଚର୍ଚ୍ଚା ଆଲୋଚନା କରିକରି ଆମେ ନିଷ୍ପତ୍ତି ନେଇଥାଉ ଏବଂ ସେ ଆଧାରରେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଆଗକୁ ବଢି ଚାଲିଛି।
ମୋର ପ୍ରଶ୍ନ
ଜନତାର ଆସ୍ଥା ଓ ବିଶ୍ୱାସ ଭାଜନ ହେଉଛି।
ଓକେ, ମୋର ପ୍ରଶ୍ନ ହେଉଛି, ପାର୍ଟିର କର୍ମକର୍ତ୍ତା ସ୍ୱାଧୀନ ଭାବରେ ମତ ଦେବାର ଅଧିକାର ଅଛି?
ବିଲକୁଲ।
ଆପଣ ସେଥିରେ ବ୍ୟତିବ୍ୟସ୍ତ ନୁହନ୍ତି?
ନା।
ଅଲଗା କଥା କହିପାରିବେ, ନେତାଙ୍କୁ ଚ୍ୟାଲେଞ୍ଜ କରିପାରିବେ, ପାର୍ଟି ଯାହା କହୁଛି ଭିନ୍ନ ମତ ଦେଇପାରିବେ?
କିଏ କାହାକୁ ଚ୍ୟାଲେଞ୍ଜ କରିବାର ପ୍ରଶ୍ନ ଉଠୁନାହିଁ। ମୋର ବ୍ୟକ୍ତିଗତ ମୁଁ ରଖିପାରେ, ମତ ରଖିପାରେ। ମୋର ଭଉଣୀକୁ ଜଣେ ବାହା ହେବା ପାଇଁ ଆସିଲା, ବର ପୁଅଟେ ଆସିଲା, ତ ମୋର ମତ ଅଲଗା ହେଇପାରେ, ମୋର ୱାଇଫର ମତ ଅଲଗା ହେଇପାରେ, ମୋର ମାର ମତ ଅଲଗା ହେଇପାରେ। କିନ୍ତୁ ଯେତେବେଳେ ସର୍ବସମ୍ମତ ନିଷ୍ପତ୍ତି ହେବ, ସେତେବେଳେ ଯାଇକରି ଆପଣଙ୍କର ଝିଅକୁ କନ୍ୟାଦାନ କରାଯାଏ।
Next question, next question, next question.
Sir, 2015 ଜାନୁଆରୀ ମାସ ପର୍ଯ୍ୟନ୍ତ ସିବିଆଇ ଯେଉଁ ରେଟ୍ରେ ରେଡ୍ କରୁଥିଲା ନେତା ମନ୍ତ୍ରୀଙ୍କ ଘରେ ଚିଟ୍ ଫଣ୍ଡକୁ ନେଇକି, ଏବେ ସେ ରେଟ୍ଟା ଧୀରେ ଧୀରେ କମିଯାଇଛି। କିଛି ଦିନ ତଳେ ଜୁଏଲ ଓରାମ ମନ୍ତବ୍ୟ ଦେଇଥିଲେ ଯେ ଯଦି ସରକାର, ମୋଦି ସରକାର ଚାହିଁବ, ତାହେଲେ ଏମାନଙ୍କୁ, ନବୀନ ସରକାରକୁ ଗୋଟେ ମିନିଟ୍ରେ ଉତ୍ପଡ଼ନ ବାହାର କରିଦେବ ରାଜ୍ୟ ସରକାରୀ ଗାଦିରୁ। ଏହା କେତେ ଦୂର ଯୁକ୍ତିଯୁକ୍ତ ଅଛି ଏ କଥାରେ?
ସିବିଆଇ ଯଦି ଚାହାନ୍ତା, ଏମାନେ ସଫା ହେଇଯାଆନ୍ତେଣି।
ମୁଁ ଭାରତୀୟ
କେନ୍ଦ୍ରମନ୍ତ୍ରୀ ଆପଣଙ୍କର କହିଥିଲେ ଜୁଏଲ ଓରାମ, ସେଇ ସମ୍ପର୍କରେ ଗୋଟେ ସ୍ପଷ୍ଟୀକରଣ ଆସୁଛି ଯେ ଆଜିକାଲି ସିବିଆଇ ର କଣ ହେଇଛି ଯେ ଚୁପ୍ ହେଇଯାଇଛି?
ବିଲକୁଲ, କହୁଛି। ଭାରତୀୟ ଜନତା ପାର୍ଟିର ମୁଁ ଅଧ୍ୟକ୍ଷ, ସିବିଆଇର ଡାଇରେକ୍ଟର ନୁହେଁ। ସିବିଆଇ ଗୋଟେ ସ୍ୱାୟତ୍ତ ବ୍ୟବସ୍ଥାର।
ତାହେଲେ ଆପଣଙ୍କ ମନ୍ତ୍ରୀ ଏଭଳି ମତ କାହିଁ ରଖୁଥିଲେ ଯେ ଆମେ ଚାହିଁଥିଲେ ଏଗୁଡ଼ା ସବୁ ସଫା ହେଇଯାଆନ୍ତେଣି?
ନାଇଁ,
ସିବିଆଇ ଚାହିଁଥିଲେ ସଫା ହେଇଯାଆନ୍ତେଣି। ଆମେ ଚାହୁଁନାହୁଁ ବୋଲି, ସିବିଆଇ ତାର କାମ କରୁନି ବୋଲି ଏମାନେ ଏତେ ଜୋରେ ଅଛନ୍ତି ଏଠି ବିଜୁ ଜନତା ଦଳ।
ଦେଖନ୍ତୁ, ମୁଁ କହିବାକୁ ଚାହେଁ, ପ୍ରଥମରୁ କହୁଛି, ବର୍ତ୍ତମାନ ବି କହିବା ପାଇଁ ଚାହେଁ, ମୁଁ ସିବିଆଇର ଡାଇରେକ୍ଟର ନୁହେଁ।
ତ ମନ୍ତ୍ରୀ କଣ ଆପଣଙ୍କର ସିବିଆଇଙ୍କ ଡାଇରେକ୍ଟର?
ନାଇଁ, ସେଟା ସେ କହିବେ।
କିଭଳି ମତ ଦେଲେ ନା, ସେ ସ୍ୱାଧୀନତା ଅଛି।
ତାଙ୍କର ମତ ତାଙ୍କର ସ୍ୱାଧୀନତା ଅଛି, ତାଙ୍କର ମତ ସେ ଉପସ୍ଥାପନା କଲେ, ମୋର ମତ ମୁଁ ଉପସ୍ଥାପନା କରିବି।
ତ ଆପଣ ଗୋଟିଏ କଥା କହିବେ, ଆପଣଙ୍କ କେନ୍ଦ୍ରମନ୍ତ୍ରୀ ଆଉ ଗୋଟିଏ କଥା କହିବେ। ଏ ସ୍ୱାଧୀନତା ବି ଆପଣଙ୍କ ଦଳରେ ଅଛି?
ଅସୁବିଧା କଣ ଅଛି? ଅସୁବିଧା କଣ ଅଛି?
ତାହେଲେ କାହା କଥାକୁ ଆମେ ଠିକ ବୋଲି ଭାବିବୁ ଯେ ପ୍ରକୃତରେ ସିବିଆଇ ତା କାମ ଠିକ କରୁନି?
ନାଇଁ। ସିବିଆଇ ସିବିଆଇ ତାର ଦାୟିତ୍ୱ ନିର୍ବାହ କରିବ।
କରୁଛି କି ଶ୍ରୀଯୁକ୍ତ ବସନ୍ତ ପଣ୍ଡା?
ସିବିଆଇ ନିଶ୍ଚିତ ରୂପରେ ତାର ହିସାବରେ କରୁଥିବ।
ସିବିଆଇ ତା କାମ ଠିକ ଭାବରେ କରୁଛି କି?
ସେ ଦାୟିତ୍ୱ ଠିକ ହିସାବରେ କରୁଛି ନା ନାହିଁ, ସେଟା ତ ସିବିଆଇ ର ଯେ ମନ୍ତ୍ରୀ ଅଛନ୍ତି ତାର ଉତ୍ତର ଦେବେ, ମୁଁ ତ ଉତ୍ତର ଦେଇପାରିବି ନାହିଁ।
ଆପଣଙ୍କର ମତ କଣ? ଆପଣଙ୍କର ମତ କଣ?
ନିଶ୍ଚିତ ରୂପରେ ତାର ହିସାବରେ ସେ କାମ କରି ଚାଲିଛି।
ତାହେଲେ ଜୁଏଲ ଓରାମ ଭୁଲ କହିଛନ୍ତି?
ଜୁଏଲ ଓରାମ ତାଙ୍କର ମତ ଦେଇଛନ୍ତି।
ତା ଠିକ କି ଭୁଲ?
ଭୁଲ କହିଛନ୍ତି, ଠିକ କହିଛନ୍ତି, ମୁଁ କହିବା ଲୋକ କିଏ? ତାଙ୍କର ମତ ସେ ଦେଇପାରିବେ।
ଦଳର ସଭାପତି କହିପାରିବେନି କୋଉ ମତ ଠିକ, କୋଉ ମତ ଭୁଲ?
ନା।
ଆପଣ କହିପାରିବେ?
ନାଇଁ, ମୁଁ ମୁଁ କୌଣସି ବ୍ୟକ୍ତିଗତ ମତ ଉପରେ କୌଣସି ପ୍ରକାର କମେଣ୍ଟ କରିବାର ଅଧିକାରୀ ନୁହେଁ।
ସାର୍, ତାହେଲେ ଦଳ ମଧ୍ୟରେ ଦିଟା ମତ ରହୁଛି।
ମୁଁ ଏବେ ବି ସିବିଆଇ ଉପରେ କୌଣସି କମେଣ୍ଟ କରୁନାହିଁ ବା ସିବିଆଇର କାର୍ଯ୍ୟକଳାପ ଉପରେ କମେଣ୍ଟ କରୁନାହିଁ। ସିବିଆଇ ତାର ବାଟରେ, ତାର ଆଇନ ପରିସ୍ଥିତି ଭିତରେ, ବିଧି ବ୍ୟବସ୍ଥା ଭିତରେ ତାକୁ ଯେତେ ଅଧିକାର ଦିଆହେଇଛି ତାର ହିସାବରେ।
ତାହେଲେ ମୋର ନେକ୍ସଟ କ୍ୱେଶ୍ଚନ ସହିତ ବସନ୍ତ ପଣ୍ଡା, ଯେହେତୁ ବିଜୁ ଜନତା ଦଳର ଅନେକ ନେତା ବର୍ତ୍ତମାନ ସୁଦ୍ଧା ଅଛନ୍ତି ସିବିଆଇର ଜାଲ ଭିତରେ ଏବଂ ଆପଣଙ୍କ ଦଳ ସମେତ ବିରୋଧୀ ଦଳର ଅଭିଯୋଗ ହେଉଛି ଏମିତି ବଡ଼ ବଡ଼ ହସ୍ତିମାନେ ବାହାରେ ଅଛନ୍ତି ଯେଉଁମାନଙ୍କୁ ସିବିଆଇ ଏପର୍ଯ୍ୟନ୍ତ ସ୍ପର୍ଶ କରିପାରୁନି, ତ ଆପଣ ଏ ମତ ସହିତ ଏକମତ କି ନୁହେଁ? ଯଦି ନୁହନ୍ତି, ତାହେଲେ ବିଜୁ ଜନତା ଦଳର ଆଉ କୌଣସି ବଡ଼ ନେତା ଏଇ ସିବିଆଇ ଜାଲ ଭିତରକୁ ଆସିବାର ଆଶଙ୍କା ନାହିଁ ଏବଂ ସେମାନେ ନିର୍ଦ୍ଦୋଷ ବୋଲି ପ୍ରମାଣିତ ହେଇଯାଉଛି କି? ଯଦି ସିବିଆଇ ତା କାମ ଠିକ୍ ଭାବରେ କରୁଥାନ୍ତା, ତାହେଲେ ଆପଣ ଭାବୁନାହାନ୍ତି କି ବିଜୁ ଜନତା ଦଳର ଅନେକ ନେତା ସିବିଆଇର ନେଟ୍ ଭିତରକୁ ଆସିଥାନ୍ତେ?
ସିବିଆଇର ଦାୟିତ୍ୱ ସିବିଆଇ ଦେଖିବ।
ତ ଆପଣ ନେତା ହିସାବରେ, ଜଣେ ଲିଡର ହିସାବରେ କ'ଣ ଦେଖୁଛନ୍ତି?
ମୋର ଦାୟିତ୍ୱ ମୁଁ ଦେଖିବି। କହୁଛି ନା, ମୁଁ ମୋର ଦାୟିତ୍ୱ ମୁଁ ଦେଖିବି। ନିଶ୍ଚିତ ରୂପରେ ଯେଉଁମାନେ ଦୋଷୀ ଏବଂ ସିବିଆଇ ଘେର ଭିତରେ ଆସିବେ, ସେମାନେ ଆଗାମୀ ଦିନରେ ଦଣ୍ଡିତ ହେବେ।
ହଁ, ତ ବର୍ତ୍ତମାନ ସୁଦ୍ଧା ଆସିପାରୁନାହାନ୍ତି କାହିଁକି, ଏଇ ପ୍ରଶ୍ନ ଆସୁଛି।
ସିବିଆଇ ତାର ତଦନ୍ତ ପ୍ରକ୍ରିୟା ବସନ୍ତ ପଣ୍ଡା ଦ୍ୱାରା ପରିଚାଳିତ କରିବ ନାହିଁ। ତାଙ୍କର ତଦନ୍ତ ପ୍ରକ୍ରିୟା ସେମାନେ ସ୍ୱାୟତ୍ତ ବ୍ୟବସ୍ଥା ଅଛି ଏବଂ ସେଇ ସ୍ୱାଧୀନ ବ୍ୟବସ୍ଥା ଭିତରେ ସେମାନେ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର କାମ ଆଗାମୀ ଦିନରେ ବି ସେମାନେ କରିବେ। ଏବଂ ମୋର ପୁନର୍ବାର କହିବା ପାଇଁ ଚାହେଁ, ମୁଁ ସିବିଆଇର କୌଣସି ଅଧିକାରୀ ନୁହେଁ।
କିନ୍ତୁ ଆପଣ ଅଧିକାରୀ ନହେଇପାରନ୍ତି,
ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ହିସାବରେ କହିବା ପାଇଁ ଚାହେଁ।
କିନ୍ତୁ ଆପଣ ଅଧିକାରୀ ନ ହେଇପାରନ୍ତି, କିନ୍ତୁ ଜଣେ ଲିଡରର ଦାୟିତ୍ୱ ହେଉଛି ଦେଖିବା ଯେ ପ୍ରକୃତ ଭାବରେ କାମ ଠିକଠାକ ଚାଲିଛି କି ନାହିଁ। ଯଦି ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ଲଢ଼ୁଛନ୍ତି, ସିବିଆଇର କାମ ଠିକ୍ ଅଛି କି ନାହିଁ ସେ ଦାୟିତ୍ୱ ଆପଣଙ୍କର କି ନୁହେଁ?
ନା,
ଯଦି ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ କିଛି ନେତା ଜେଲ୍ ଯିବା ଦରକାର, କିଛି ପ୍ରଭାବଶାଳୀ ବ୍ୟକ୍ତି ଜେଲ୍ ଯିବା ଦରକାର, ଆପଣ ସେଥିରେ ନୀରବ ରହିବେ କେମିତି ଏବଂ କହିବେ ଯେ ସିବିଆଇ ତା କାମ କରୁଛି ବୋଲି?
ନାଇଁ, ନୀରବ ରହୁନୁ। ଭାରତୀୟ ଜନତା ପାର୍ଟି ଯେଉଁମାନଙ୍କର ଉପରେ ଦୋଷାରୋପ ହେଉଛି, ଅଭିଯୋଗ ଆସୁଛି, ତାଙ୍କର ବିରୁଦ୍ଧରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ଦାବି ଲୋକଙ୍କର ସାମ୍ନାରେ ଉପସ୍ଥାପିତ କରୁଛି, ସରକାର ସାମ୍ନାରେ ଉପସ୍ଥାପିତ କରୁଛି ଏବଂ ନିଜର କାର୍ଯ୍ୟ ତୋଳାଉଛି।
ଓକେ, ହଁ, Next question.
ଯେ 2019ରେ 1 ନମ୍ବର ପାର୍ଟି ହେଇକି 3 ନମ୍ବର ଅଛି ଅଦ୍ୟାବଧି, ପଞ୍ଚାୟତ ନିର୍ବାଚନରେ 2 ନମ୍ବର ହେବ କି? ପଞ୍ଚାୟତ ନିର୍ବାଚନ 2017ରେ 2 ନମ୍ବର ହେବ କି?
ତ ପଞ୍ଚାୟତ ନିର୍ବାଚନରେ ଆପଣ 2 ନମ୍ବର ପାର୍ଟି ହେଇଯିବେ କି?
ଆଉ
ବର୍ତ୍ତମାନ 3 ନମ୍ବରରେ ଅଛନ୍ତି ଏବଂ 2019ରେ 1 ନମ୍ବର ହେଇପାରିବେ କି?
2019ରେ 1 ନମ୍ବର ହେଇପାରିବ କି? ଇଏ ହେଉଛି 1 ନମ୍ବର ପ୍ରଶ୍ନ।
ଭାରତୀୟ ଜନତା ପାର୍ଟିର ସଭାପତି ଦାୟିତ୍ୱ ନେଲା ପରେ ମୋର କର୍ମ ମୁଁ କରିଚାଲିଛି।
ହଁ, ତ ରେଜଲ୍ଟ କ'ଣ ହେଉଛି?
ନିଷ୍ପତ୍ତି ଜନସାଧାରଣ ନେବେ, ଓଡ଼ିଶାବାସୀ ନେବେ। ରିଜଲ୍ଟ ଆପଣ ଦେବେ ନାହିଁ କି ମୁଁ ଦେବି ନାହିଁ। ରିଜଲ୍ଟ ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଉପରେ ନିର୍ଭର କରିବ ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ ଅଛି, ମୋର ଗୀତାର ତତ୍ତ୍ୱ ଉପରେ ବିଶ୍ୱାସୀ ଏବଂ ଜୀବନର ତତ୍ତ୍ୱ ଉପରେ ମଧ୍ୟ ବିଶ୍ୱାସୀ ଏବଂ କର୍ମ ଆଧାରରେ ହିଁ ମୁଁ ସଂଗଠନକୁ ଠିଆ କରିବା ପାଇଁ ଚେଷ୍ଟା କରୁଛି, ଚଳଚଞ୍ଚଳ କରିବା ପାଇଁ ଚେଷ୍ଟା କରୁଛି, କାର୍ଯ୍ୟକର୍ତ୍ତାକୁ ସକ୍ଷମ ଯୋଗ୍ୟ କରିବା ପାଇଁ ଚେଷ୍ଟା କରୁଛି, ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରୁଛି ଏବଂ ଆଶା ରଖୁଛି ଏବଂ ମୋର ବିଶ୍ୱାସ ଅଛି ଓଡ଼ିଶାବାସୀ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ନିରାଶ କରିବେ ନାହିଁ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ ପଞ୍ଚାୟତ ନିର୍ବାଚନରେ।
ତ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଗୀତାର ତତ୍ତ୍ୱରେ ବିଶ୍ୱାସୀ, କର୍ମ ଉପରେ ମୋର ଅଧିକାର ଅଛି, ଫଳ ଉପରେ ନାହିଁ। ହଁ ହଁ, ଓକେ। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ନା ଯଶସ୍ୱୀ କରିବେ, କିନ୍ତୁ ଆପଣ 3 ନମ୍ବର ପାର୍ଟିରୁ 2 ନମ୍ବର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1 ନମ୍ବର ପାର୍ଟିକି ଯିବାର ବିଶ୍ୱାସ ଆପଣଙ୍କ ଭିତରେ ଅଛି କି?
ଆତ୍ମବିଶ୍ୱାସ।
ବିଲକୁଲ ଆତ୍ମବିଶ୍ୱାସ ଅଛି।
ପଞ୍ଚାୟତ ନିର୍ବାଚନରେ କେତେ ନମ୍ବର ରହିବେ?
ଭାରତୀୟ ଜନତା ପାର୍ଟି, ମୁଁ ନମ୍ବର ଗେମ୍ରେ ରହିବି ନାହିଁ।
ପଞ୍ଚାୟତ ନିର୍ବାଚନରେ ଆପଣ କେତେ ନମ୍ବର ରହିବେ?
ଭାରତୀୟ ଜନତା ପାର୍ଟି ଅତୀତର ଇତିହାସକୁ ଭୁଲିକିରି ଆଗାମୀ ଦିନ ନିଶ୍ଚିତ ରୂପରେ ଯଶସ୍ୱୀ ହେବ, ସଫଳ ହେବ, ଇଏ ବିଶ୍ୱାସ ମୁଁ ଆପଣଙ୍କ ଓଡ଼ିଶା।
ଓକେ, ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ, ବ୍ରେକ୍ ପରେ ତୁରନ୍ତ ଫେରିବ। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ କେତେ ନମ୍ବରରେ ରହିବ ବୋଲି ଆପଣ ନିଜେ ଭାବୁଛନ୍ତି?
ଯଦି ଯେଉଁ ଉଦ୍ୟମ ଚାଲିଛି, ଯେଉଁ ଶୃଙ୍ଖଳାର ସହ ଉଦ୍ୟମ ଚାଲିଛି ବସନ୍ତ ସାର୍ ନେତୃତ୍ୱରେ, ଯଦି ସେ ଉଦ୍ୟମ ଜାରି ରହେ ତାହେଲେ 2 ନମ୍ବରକୁ ନିଶ୍ଚୟ ଯିବେ, ଯାଇପାରିବେ।
ହଁ, କୋଉମାନେ ବିଶ୍ୱାସ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି 2 ନମ୍ବରକୁ ପଳେଇବ,
ଆଉ 2017 ପଞ୍ଚାୟତ ନିର୍ବାଚନରେ।
ଆଉ କୋଉମାନେ ବିଶ୍ୱାସ କରୁନାହାନ୍ତି ଯେ ଯାଇପାରିବନି ବୋଲି? ସେ ତ ପଣ୍ଡା, ଏତେ ଲୋକ ବିଶ୍ୱାସ କରୁଛନ୍ତି ଆପଣ ଯାଇପାରିବେନି ବୋଲି।
ଆଜ୍ଞା, ମୁଁ ବିଶ୍ୱାସ କରୁନି। କାହିଁ ବିଶ୍ୱାସ କରୁନି?
ହଁ,
ବର୍ତ୍ତମାନ ହେଉଛି ବସନ୍ତ ସାର୍ ହେଉଛି ଆପଣଙ୍କର ବିଜେପିର ସଭାପତି। ଆପଣଙ୍କର ମଧ୍ୟମ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ଯେଉଁ ବିଜେପି ଅଫିସରେ ଆପଣଙ୍କ ଫଟୋ ନାହିଁ। ଆପଣ ସଭାପତି ବୋଲି ସେଠିକା ଲୋକ ଜାଣିପାରୁନାହାନ୍ତି। ମାନେ ଦୁଃଖର ସହିତ କହୁଛି, ଫଟୋ ବି ନାହିଁ ଆପଣଙ୍କର ମଧ୍ୟମ ନିର୍ବାଚନ।
ତ ଆପଣଙ୍କ ଫଟୋ ନାହିଁ ସତରେ? ଆପଣ ଯାଇଛନ୍ତି ଭାରତୀୟ ଜନତା ପାର୍ଟି ଅଫିସ?
ୟେସ୍ ଆଜ୍ଞା, ଏବେ ବି ପଠାନ୍ତୁ, ଆପଣ ଦେଖିବେ।
ସାର୍ ସେଭଳି ଜଣେ ଉଦାର ସଭାପତି ଯେ ନିଜ ବିନା ଫଟୋରେ ବି ସେ ଚାହାନ୍ତି ନେତାମାନଙ୍କର ଫଟୋ ରହୁ।
ହଁ, ନାଇଁ, ସେଇଟା ଗୋଟେ ଜିନିଷ, ଏଇ ଜିନିଷଟା ଆଜ୍ଞା ବହୁତ ଲାଗୁଥିଲା। ମୁଁ କିନ୍ତୁ ଆପଣଙ୍କୁ ଅତି ନମ୍ରତା ସହ କହୁଛି, ମୁଁ ତାକୁ ଅବଗତ କରେଇଲି।
ଭାଇ ଯେଉଁ କଥା କହିଲେ ଯେ ଦ୍ୱିତୀୟ ସ୍ଥାନକୁ ଆସିପାରିବ ନାହିଁ, ସାର୍ ମୁଁ ବି ତାହା ଫିଲ୍ କରିଛି। କ'ଣ ପାଇଁ ସାର୍, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରେ ରହୁଛି ଜଟଣୀରେ ସାର୍, କର୍ମୀଙ୍କୁ ବିଜେପିରେ ଯାହା ବି ପ୍ରୋଗ୍ରାମ ହୁଏ, ଆମେ କାହିଁ ସାର୍ କର୍ମୀଙ୍କୁ ସେଠି ଦେଖିବାକୁ ପାଉନାହୁଁ।
ତ ବିଜେଡି ନେତାଙ୍କ ପଛରେ ବେଶୀ ଲୋକ ଅଛନ୍ତି?
ସାର୍ ବହୁତ ସାରା ଲୋକ ଅଛନ୍ତି ସାର୍, ବହୁତ ସାରା ଲୋକ ଥାନ୍ତି ସାର୍, ଭିଡ଼ ହେଇଯାଏ ସାର୍।
ତ ବିଜେଡି ନେତା ଏମିତି କଣ କରୁଛନ୍ତି ଯେ ତାଙ୍କ ପଛରେ ଏତେ ଲୋକ ଅଛନ୍ତି?
ସେଇ ପ୍ରଶ୍ନଟି ମୁଁ ପଚାରିବା ପାଇଁ ଚାହେଁ ସାର୍, ଯେ କ'ଣ ହେଉଛି ଯେ ଏତେ ବଡ଼ ସମର୍ଥନ ମିଳୁଛି, ଆପଣଙ୍କ ନେତା ଗଲେ ଗୋଟେ ବି ଲୋକ ନାହାନ୍ତି ପଛରେ।
ହଁ, ସେ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କ ନେତାଙ୍କ ପଛରେ କମ ଲୋକ ଅଛନ୍ତି, ବିଜେଡି ନେତାଙ୍କ ପଛରେ ଅଧିକା ନେତା ଅଛନ୍ତି ବୋଲି ସେ କହୁଛନ୍ତି।
ଜଣେ ଲେଖକ ଅତି ସୁନ୍ଦର ଭାଷାରେ ବର୍ତ୍ତମାନ ସାମ୍ପ୍ରତିକ ରାଜନୀତିର ସେ ସମୀକ୍ଷା କରିଛନ୍ତି।
ହଁ,
ଦାଦା, ବାବୁ, ଲାଲା, ଝୁଲା, ଟାଉଟର, ଦଲାଲ, ଯେଉଁମାନେ ବିଭିନ୍ନ ଉପାୟରେ ପଇସା ଉପାର୍ଜନ କରିକିରି ଲୋକଙ୍କ ପଛରେ ଖର୍ଚ୍ଚ କରିବାର ଅଭ୍ୟାସ କରନ୍ତି, ତ ଲୋକ ତାଙ୍କର ପଛରେ ଗୋଡ଼ଉଥାନ୍ତି ପଇସା କିଛି ପାଇବାର ଆଶାରେ ବା କିଛି ଲୋଭର ଆଶାରେ। ଭାରତୀୟ ଜନତା ପାର୍ଟି ସେଭଳି ଗୋଟେ ରାଜନୀତିକ ସଂଗଠନ ନୁହେଁ।
ଆପଣଙ୍କର କିଛି ଲୋଭ ଦେଖାଉଛନ୍ତି?
ଭାରତୀୟ ଜନତା ପାର୍ଟି ତେରା ବୈଭବ ଅମର ରହେମା ହମ୍ ଦିନ ଚାର ରହନା ରହେ ସଂକଳ୍ପ ନେଇକରି ଗୋଟେ ରାଷ୍ଟ୍ରବାଦର ପ୍ରତିଷ୍ଠା ସିଦ୍ଧାନ୍ତ ଉପରେ କାର୍ଯ୍ୟ କରୁଥିବା ରାଜନୈତିକ ସଂଗଠନ ଏବଂ ଜନସାଧାରଣକୁ ଭୁଆଁ ବୁଲେଇବାର ବା ବିଭ୍ରାନ୍ତ କରିବାର ରାଜନୈତିକ ସଂଗଠନ ନୁହେଁ। ନିରନ୍ତର ସମାଜରେ କାମ କରିବାର ସଂଗଠନ, ଲୋକଙ୍କର ସୁଖ ଦୁଃଖରେ ଥାନା ପୋଲିସ।
ହଁ, ନାଇଁ, ଆପଣ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣ ଯଦି ନମ୍ବର 2 ନମ୍ବର 1 ପାର୍ଟି ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ନେତାଙ୍କ ପଛରେ କମ୍ ଲୋକ ଅଛନ୍ତି ଏବଂ ବିଜେଡି ନେତାଙ୍କ ପଛରେ ବେଶୀ ଲୋକ ଅଛନ୍ତି ବୋଲି ଏଠି ଅଭିଯୋଗ ଆସୁଛି, ତାହେଲେ ଆପଣ ନମ୍ବର 2 ହେବେ କେମିତି, ନମ୍ବର 1 ହେବେ କେମିତି?
ଓଡ଼ିଶାବାସୀ ତାର ନିଷ୍ପତ୍ତି ନେବେ।
କିନ୍ତୁ ଆପଣଙ୍କ ନେତାଙ୍କ ପଛରେ
ମୁଁ ଆର୍ ଆପଣ ନିଷ୍ପତ୍ତି ନେବା ନାହିଁ, ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ଏବଂ ଓଡ଼ିଶାବାସୀଙ୍କର ପାଇଁ ଆମେ କ'ଣ କରୁଛୁ ଓଡ଼ିଶାବାସୀ ନିଶ୍ଚିତ ରୂପରେ ଦେଖୁଥିବେ। ଆମେ ରାତି ଦିନ ପରିଶ୍ରମ କରୁଛୁ, ରାତି ଦିନ ଲଢ଼େଇ ଲଢ଼ୁଛୁ ଲୋକଙ୍କର ପାଇଁ। ଇଏ ସ୍ଥାଣୁ ଅପାରଗ ସରକାର ବିରୁଦ୍ଧରେ, ଇଏ ଅରାଜକତା ବିରୁଦ୍ଧରେ, ଇଏ ଧୋକାବାଜ ବିରୁଦ୍ଧରେ, ମିଥ୍ୟା ତଥ୍ୟର ସୌଦାଗର ବିରୁଦ୍ଧରେ। ସେ ଲୋକ କାଣା ଏତେ ବିଭ୍ରାନ୍ତର ଶିକାର ହେଇଯିବେ? ନିଶ୍ଚିତ ରୂପରେ ଆଗାମୀ ଦିନରେ ଲୋକ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ବ୍ୟକ୍ତ କରିବେ, ସେ ବିଶ୍ୱାସ ଅଛି।
ସାର୍, ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିକୁ ଆସିବା ପରେ ବିଜେପିରେ ଦୁଇଟା ଗୋଷ୍ଠୀ ଦେଖାଦେଲା। ବିଜେପିର ଯେତେବେଳେ ସଭାପତି ପାଇଁ ପଦ ପାଇଁ ଓଡ଼ିଶାରେ ପ୍ରତିଯୋଗିତା ଦେଖାଦେଇଥିଲା, ସେତେବେଳେ ଓଡ଼ିଶାବାସୀ ହୁଏତ ଅନ୍ୟ କାହାକୁ ଆଶା କରିଥିଲେ, କିନ୍ତୁ ଆପଣ ହେଲେ। ମୋର କହିବା କଥା ହେଲା ଯେ ବିଜୟ ମହାପାତ୍ରଙ୍କୁ କ'ଣ ବିଜେପିରେ ଅଣଦେଖା କରାଯାଇନି? ଆଉ ଯଦି ବିଜୟ ମହାପାତ୍ର ବିଜେପିର ନେତୃତ୍ୱ ନେଇଥାନ୍ତେ, ତାହେଲେ ବିଜେପି ଏବେ ଅନ୍ୟ ଗୋଟେ ସ୍ଥାନରେ ଥାନ୍ତା।
ଭାରତୀୟ ଜନତା ପାର୍ଟିର ବିଜୟ ମହାପାତ୍ର ଅତୀତରେ ବି ବରିଷ୍ଠ ନେତା ଥିଲେ, ଆଜି ମଧ୍ୟ ବରିଷ୍ଠ ନେତା ଅଛନ୍ତି, ନମ୍ବର 1। ନମ୍ବର 2, ମୁଁ କୌଣସି ଦୌଡ଼ରେ କେବେ ରହେ ନାହିଁ, କର୍ମ ଉପରେ ବିଶ୍ୱାସ କରେ। ଆଗରୁ ମଧ୍ୟ ଆପଣଙ୍କୁ କହିଛି, ଆଜି ମଧ୍ୟ କହିବା ପାଇଁ ଚାହେଁ। ଭାରତୀୟ ଜନତା ପାର୍ଟି ଯେତେବେଳେ ଯାହା ଦାୟିତ୍ୱ ଦେଇଛି, ନିଷ୍ଠାର ସହ ତାକୁ ନିର୍ବାହ କରିବାର ମୋର ଦାୟିତ୍ୱ। ମୁଁ କାହାର କମ୍ପିଟିସନରେ କେବେ ରହିନାହିଁ ବା କୌଣସି ବ୍ୟକ୍ତି ଭାରତୀୟ ଜନତା ପାର୍ଟିର କୌଣସି ନେତା ସାଙ୍ଗରେ ମୋର ପ୍ରତିଦ୍ୱନ୍ଦିତା ନାହିଁ।
ତ ଆପଣ ଜଣେ ସରଳ ନେତା କି ଶ୍ରୀଯୁକ୍ତ ବସନ୍ତ ପଣ୍ଡା? ରାଜନୀତି କରୁଥିବା ନେତାମାନେ ସବୁବେଳେ ପ୍ରତିଦ୍ୱନ୍ଦିତାରେ ଥାଆନ୍ତି, କ୍ଷମତା ଯୁଦ୍ଧରେ ଥାଆନ୍ତି, ଲଢ଼େଇରେ ବିଶ୍ୱାସ କରନ୍ତି। କିନ୍ତୁ ଆପଣ ଏକ ଶୀତଳ ବ୍ୟକ୍ତିତ୍ୱ, ଯାହାଙ୍କ ପାଖରେ ସେଭଳି ଉଷ୍ମତା ନାହିଁ, ସେଭଳି ପ୍ରତିଯୋଗିତା ମନୋଭାବ ନାହିଁ, ତାହେଲେ ଆପଣ ଆଗକୁ କେମିତି ଯିବେ?
ଦେଖନ୍ତୁ, ମୁଁ ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼େଇ ଲଢ଼ିବି, କଂଗ୍ରେସ ବିରୁଦ୍ଧରେ ଲଢ଼େଇ ଲଢ଼ିବି ନା ନିଜର କାର୍ଯ୍ୟକର୍ତ୍ତା ବିରୁଦ୍ଧରେ ଲଢ଼େଇ ଲଢ଼ିବି?
କ୍ଷମତା ଯୁଦ୍ଧରେ ତ ଆପଣଙ୍କୁ ରହିବାକୁ
ଯାର ଘରେ ଝଗଡ଼ା ଥାଏ ତାର ଘର ଆଗକୁ ବଢ଼େ କି? ଯେତେବେଳେ ଆମେ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିଲୁ, ନିରନ୍ତର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ସେ ଅଟେ।
ନେକ୍ସଟ କ୍ୱେଶ୍ଚନ ଆପଣ ପାଇଁ ଅଛି।
ସାର୍, ବିଜୟ ମହାପାତ୍ର ଆପଣଙ୍କର ସବୁ ମିଟିଂ ଆଟେଣ୍ଡ କରୁନାହାନ୍ତି କ'ଣ ପାଇଁ?
ବିଜୟ ମହାପାତ୍ରଙ୍କ ସାଙ୍ଗରେ ମୋର ବହୁତ ବନ୍ଧୁତା ଅଛି, ମୋର ସେ ବଡ଼ ଭାଇ ଏବଂ ସବୁ ପ୍ରାୟ ଯେତେବେଳେ ଆବଶ୍ୟକ ପଡ଼େ ମୁଁ ଚର୍ଚ୍ଚା କରେ। ବିଧାୟକ ଦଳର ନେତା ଥିବା ସମୟରେ ମଧ୍ୟ ମୁଁ ତାଙ୍କର ସାଙ୍ଗରେ ଚର୍ଚ୍ଚା କରୁଥିଲି।
ସେ କାହିଁକି ଆସୁନାହାନ୍ତି ପାର୍ଟି ଅଫିସକି? ପ୍ରଶ୍ନ ହେଉଛି ଯେ ପାର୍ଟି ଅଫିସକୁ କାହିଁ ଆସୁନାହାନ୍ତି?
ଦେଖନ୍ତୁ, 2-3 ମାସ ହେଲା ତାଙ୍କର ଦେହ ଅସୁସ୍ଥ ଅଛି।
ସାର୍, ଆପଣ ସଭାପତି ହେଲା ଦିନଠୁ କଣ ବିଜୟ ମହାପାତ୍ର ଅସୁସ୍ଥ ଅଛନ୍ତି? ଆପଣଙ୍କର କୌଣସି ମିଟିଂ ଆଟେଣ୍ଡ କରୁନାହାନ୍ତି କ'ଣ ପାଇଁ?
ନାଇଁ, ମୁଁ ତାର ଉତ୍ତର ଦେଇପାରିବି ନାହିଁ। ଭାରତୀୟ ଜନତା ପାର୍ଟିରେ ଯାହା ଉଚିତ ବ୍ୟବହାର ଦିଆଯିବାର କଥା, ମର୍ଯ୍ୟାଦା ରଖିକରି ସମସ୍ତଙ୍କର ସାଙ୍ଗରେ ବ୍ୟବହାର କରିକରି ଗୋଟେ ବ୍ୟବହାରିକ ମଣିଷ ରୂପରେ ମୁଁ ମୋର ଦାୟିତ୍ୱ ମୁଁ ସମ୍ପାଦନ କରୁଛି।
କିନ୍ତୁ ସେ ଦୁଃଖୀ ଅଛନ୍ତି କି ଶ୍ରୀଯୁକ୍ତ ପଣ୍ଡା? କିନ୍ତୁ ସେ ଦୁଃଖୀ ଅଛନ୍ତି କି?
ଆମେ କଣ ଭାବିବୁ କି ଏଇଟା
ପାର୍ଟି ଅଫିସକୁ ଆସୁନାହାନ୍ତି?
ନା, କୌଣସି ପ୍ରକାର ଦୁଃଖରେ ନାହାନ୍ତି।
ଆପଣଙ୍କୁ ସେ କଥା କହିଛନ୍ତି କି?
ହଁ, ମୋର ସାଙ୍ଗରେ ନିରନ୍ତର ଚର୍ଚ୍ଚା ହେଉଛି।
ଆପଣ ଫୋନ କରୁଛନ୍ତି ତାଙ୍କୁ?
ବିଲକୁଲ।
କିନ୍ତୁ ସେ ପାର୍ଟି ଅଫିସକୁ କାହିଁ ଆସୁନାହାନ୍ତି? ପଚାରିଛନ୍ତି କି ଆପଣ କାହିଁ ପାର୍ଟି ଅଫିସକୁ ଆସୁନାହାନ୍ତି?
ନାଇଁ, ମୁଁ କଥାବାର୍ତ୍ତା ହେଉଛି, କଥାବାର୍ତ୍ତା ହେଉଛି, କଥାବାର୍ତ୍ତା ହେବାରେ ଅସୁବିଧା ମୋର କିଛି ନାହିଁ।
କୁହାଯାଉଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଯେ ଶ୍ରୀଯୁକ୍ତ ବିଜୟ ମହାପାତ୍ର ଆଉ ଏ ପାର୍ଟିରେ କାମ କରିବା ପାଇଁ ନିଜକୁ ଅସହଜ ମନେ କରୁଛନ୍ତି ଏବଂ ଯେକୌଣସି ମୁହୂର୍ତ୍ତରେ ଆଉ ଗୋଟେ ପଲିଟିକାଲ କମ୍ବିନେସନ ବା ସେଭଳି ଗୋଟେ କିଛି ରାଜନୈତିକ ଆଉଟଫିଟ୍ ବା ସେଭଳି କିଛି ଗୋଟେ ଘଟଣା ଘଟିପାରେ ବୋଲି ଆଲୋଚନା ହେଉଛି ମିଡ଼ିଆରେ।
ମୋତେ ଲାଗୁନାହିଁ ସେଭଳି ଘଟଣା ଘଟିବ ବୋଲିକରି।
ଆପଣ ଭାବୁଛନ୍ତି ସେ ଆପଣଙ୍କ ପାର୍ଟିରେ ରହିବେ?
ବିଲକୁଲ, ଭାରତୀୟ ଜନତା ପାର୍ଟିରେ ଆଜି ବି ଅଛନ୍ତି, ଆଗାମୀ କାଲି ବି ରହିବେ।
ଏ ଗ୍ୟାରେଣ୍ଟି ଆପଣ କିଭଳି ଦେବେ?
ନାଇଁ, ମୋର ବିଶ୍ୱାସ ଅଛି।
ଆପଣଙ୍କ ବିଶ୍ୱାସ ଅଛି?
ହଁ, ମୋର କଥାବାର୍ତ୍ତା ତାଙ୍କର କଥାବାର୍ତ୍ତା ସାଙ୍ଗରେ ହେଲା ହେଉଛି ଲଗାତାର ଏବଂ ସେଥିରେ ମୋର ବିଶ୍ୱାସ ଅଛି ସେ ଆମ ସାଙ୍ଗରେ ଅଛନ୍ତି।
ଓକେ, ନେକ୍ସଟ କ୍ୱେଶ୍ଚନ।
ସାଧାରଣ ଜନତା ଭିତରେ ଆଲୋଚନା ହେଉଛି କି ନେକ୍ସଟ ଇଲେକ୍ସନରେ ବିଜେପି ଆସିପାରିବନି, ମାନେ ନବୀନ ପଟ୍ଟନାୟକ ଗାଦିକୁ ଗାଦିଚ୍ୟୁତ କରିପାରିବନି। ଆପଣଙ୍କର କ'ଣ ବିଶ୍ୱାସ ଅଛି? ମୋଦି ହାୱା ପହଞ୍ଚିଛି କି ଓଡ଼ିଶାରେ?
ଆପଣ ବି ଜାଣନ୍ତି, ମୁଁ ବି ଜାଣେ ଏବଂ ଜନତା ବି ଜାଣେ ଯେ ସାରା ଭାରତରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ବଢ଼ି ଚାଲିଛି। ଗୋଟେ ସର୍ଭେ କହୁଥିଲା 84% ଲୋକ ଓଡ଼ିଶାର ମୋଦିକୁ ପସନ୍ଦ କରନ୍ତି।
କୋଉ ସର୍ଭେ ଆଜ୍ଞା?
ଆଜ୍ଞା, ବିଭିନ୍ନ ଆପଣଙ୍କର ବିଭିନ୍ନ ଅନୁଷ୍ଠାନ ଅଛି, ବିଭିନ୍ନ ଅନୁଷ୍ଠାନ ମାନେ ସର୍ଭେ କରୁଛନ୍ତି, ତାଙ୍କର ରିପୋର୍ଟ ଦଉଛନ୍ତି।
ଏଇ ଯୋଉ 84% କଥା
ଏବେ ଡିମନିଟାଇଜେସନ ପରେ ପରେ ଆଉ ଗୋଟେ ସର୍ଭେର ରିପୋର୍ଟ ଆସିଲା, 93-94% ଲୋକ ଡିମନିଟାଇଜେସନକୁ ପସନ୍ଦ କରୁଛନ୍ତି।
ପସନ୍ଦ କରୁଛନ୍ତି, କିନ୍ତୁ ଭୋଟ ନବୀନ ପଟ୍ଟନାୟକ ଦଉଛନ୍ତି।
ଏବଂ ଲୋକଙ୍କର ବିଭିନ୍ନ ପଦ ଆଜ୍ଞା, ଶୁଣନ୍ତୁ, ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ପଦକ୍ଷେପକୁ ସାରା ଓଡ଼ିଶାବାସୀ ଆଜି ସ୍ୱାଗତ କରୁଛନ୍ତି, ପସନ୍ଦ କରୁଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପକୁ, ତାଙ୍କର ଉପଲବ୍ଧିକୁ, ସେ ଜନକଲ୍ୟାଣକାରୀ ପଦକ୍ଷେପକୁ ବିଲକୁଲ ଲୋକଙ୍କର ପାଖରେ ପହଞ୍ଚାଇବାର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଏବଂ ସେ କାର୍ଯ୍ୟକର୍ତ୍ତା ସେ କାମ କରୁଛି ଏବଂ ଆଗାମୀ ଦିନରେ ତାର ନିଶ୍ଚିତ ରୂପରେ ଆପଣ ସୁଫଳ ଦେଖିବେ।
ଡିମନିଟାଇଜେସନକୁ ସପୋର୍ଟ କରୁଛନ୍ତି। ମୋଦି ଓଡ଼ିଶାର ଗାଁରେ ପହଞ୍ଚିଲେଣି କି? Okay, next question.
ଉର୍ଜା ଦିବସ ଯେଉଁ ହେଇଥିଲା, ପାରାଦୀପରେ ଯେଉଁ ହେଇଥିଲା, ସେଥିରେ ବିଜେଡି କର୍ମୀ ବିଜେପି କର୍ମୀ ହାତାହାତି ହେଇଥିଲେ। ତ ଯେତେବେଳେ ସେମାନେ ହାତାହାତି ହେଇଥିଲେ, ତାପରେ ଗୋଟେ ମାନେ ବିଜେଡ଼ିର ଗୋଟେ ବରିଷ୍ଠ ନେତା ଗୋଟେ ନିର୍ଦ୍ଦିଷ୍ଟ ପେପରରେ ସେ କହିଥିଲେ କି ବସନ୍ତ ପଣ୍ଡା ହେଉଛନ୍ତି ଆମ ନିଜ ଲୋକ। ତ ମାନେ ଏଇଟା ଶୁଣିବାକୁ ମିଳୁଛି କି ଆପଣ ସଭାପତି ହେବାରେ, ବିଜେପିର ସଭାପତି ହେବାରେ ନବୀନ ବାବୁଙ୍କର ହାତ ରହିଛି କି?
ମୋର ଜନ୍ମରୁ ନେଇକରି ଆଜି ପର୍ଯ୍ୟନ୍ତ ରାଜନୀତିକ ଜୀବନରେ ମୁଁ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ନିର୍ବାହ କରୁଛି ଏବଂ ମୋର ସେଭଳି କୌଣସି ସାଙ୍ଗରେ ଲୁକାଛପା ପ୍ରେମ ନାହିଁ।
ପ୍ରଶ୍ନ, ଆଜିକି ପ୍ରାୟ ବର୍ଷେ ପାଖାପାଖି ହେଲାଣି ଆପଣ ବିଜେପିର ସଭାପତି ଦାୟିତ୍ୱ ନେଇଛନ୍ତି। ଏଭଳି କ'ଣ ଗୋଟେ କାର୍ଯ୍ୟ କରିଛନ୍ତି ଯେଉଁଟାକି ଆପଣଙ୍କର ଓଡ଼ିଶାବାସୀଙ୍କ ମନକୁ, ହୃଦୟକୁ ଏଭଳି ଆଟାକ୍ କରିବ, ଟଚ୍ କରିବ, ଯେଉଁଟାକି ବିଜେଡ଼ି ଠାରୁ ବିମୁଖ ହୋଇ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ?
ଏବଂ ଭାରତୀୟ ଜନତା ପାର୍ଟିକୁ ସମସ୍ତେ ଭୋଟ ଦେବେ।
ଭାରତୀୟ ଜନତା ପାର୍ଟି ଉଜ୍ଜ୍ୱଳା ଯୋଜନାରେ ଓଡ଼ିଶାର ଲୋକଙ୍କୁ 75 ଲକ୍ଷ ପରିବାରକୁ ମାଗଣାରେ ଏବଂ ସବସିଡ଼ିରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାର ବ୍ୟବସ୍ଥା ଆରମ୍ଭ କରିଛି। ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ହେଇଛି।
ନାଇଁ, ଆପଣ ତ କହିଲେ ହେବ ନା, ଆମେ ଓଡ଼ିଶାବାସୀ କ'ଣ ଆମେ ସେଭଳି କିଛି ଫିଲ୍ କରିପାରୁନୁ ଯେଉଁଟାକି ଆପଣଙ୍କର ସଭାପତି ହିସାବରେ ଗୋଟେ କାର୍ଯ୍ୟ କରିଛନ୍ତି ବୋଲି।
ଆପଣ ପଞ୍ଚାୟତ ନିର୍ବାଚନ ପରେ ଅନୁଭବ କରିବେ,
ପଞ୍ଚାୟତ ଇଲେକ୍ସନ ବର୍ତ୍ତମାନ ଆମେ ଯେଉଁ ପଞ୍ଚାୟତରେ ବସିଛୁ ନା।
ପଞ୍ଚାୟତ ନିର୍ବାଚନ ପରେ ଆପଣମାନେ ଅନୁଭବ କରିବେ। ଆମେ ମଣ୍ଡଳ ସ୍ତରରେ ଲଢ଼େଇ ଲଢ଼ିଛୁ, ଆମେ ଜିଲ୍ଲା ସ୍ତରରେ ଲଢ଼େଇ ଲଢ଼ୁଛୁ, ଆମେ ଆର୍ଆଇ ଅଫିସ ସ୍ତରରେ ଲଢ଼େଇ ଲଢ଼ୁଛୁ, ଆମେ ରାଜରାସ୍ତାରେ ଲଢ଼େଇ ଲଢ଼ୁଛୁ, ଆମେ ପଲ୍ଲୀ ପାଇଁ ଲଢ଼େଇ ଲଢ଼ୁଛୁ, ଆମେ କିଷାନ ପାଇଁ ଲଢ଼େଇ ଲଢ଼ୁଛୁ, ଆମେ ବେରୋଜଗାର ଯୁବକ ପାଇଁ ଲଢ଼େଇ ଲଢ଼ୁଛୁ, ଆମେ ଗାଁ ପାଇଁ ଲଢ଼େଇ ଲଢ଼ୁଛୁ, ଆମେ ଗରିବ ପାଇଁ ଲଢ଼େଇ ଲଢ଼ୁଛୁ।
Okay, question.
କାରଣ ଯେଉଁମାନେ ଗରିବ ବାବଦରେ ଜାଣନ୍ତି ନାହିଁ, ଯେଉଁମାନେ ଗରିବ ବାବଦରେ ଜାଣନ୍ତି ନାହିଁ, ଗାଁ ବାବଦରେ ଜାଣନ୍ତି ନାହିଁ, କିଷାନ ବାବଦରେ ଜାଣନ୍ତି ନାହିଁ, ମା ଭଉଣୀ ପରେ ନିର୍ଯାତିତ ହେଉଛନ୍ତି ଜାଣନ୍ତି ନାହିଁ, ସେମାନଙ୍କର ପାଖରେ ମୋର କିଛି ଉତ୍ତର ନାହିଁ।
Okay, next question.
ଆପଣଙ୍କୁ ସଭାପତି କରିବା ପାଇଁ ଓଡ଼ିଶା ଲୋକ ଚାହିଁଥିଲେ ନା ଆପଣ ଦଳ ଲୋକ ଚାହିଁଥିଲେ ପ୍ରଥମ?
ମୋର ଦଳ ମୋତେ ଚାହିଁକିରି ସଭାପତି ଦାୟିତ୍ୱ ଦେଇଛି।
ଆଉ ଆପଣଙ୍କର ସଭାପତି ହେଲା ପରେ ଓଡ଼ିଶା ପାଇଁ କ'ଣ କରିବେ ବୋଲି ଆପଣ ସ୍ୱପ୍ନ ଦେଖିଥିଲେ, ଯାହା ଆପଣଙ୍କ ପୂର୍ବବର୍ତ୍ତୀ ସଭାପତି କରିପାରୁନାହାନ୍ତି?
ଭାରତୀୟ ଜନତା ପାର୍ଟିକୁ ସଂଗଠନକୁ ସୁଦୃଢ଼ କରିବି ଏବଂ ଆଗାମୀ ଦିନରେ ଏ ସ୍ଥାଣୁ ଅପାରଗ ସରକାରକୁ ଗାଦିଚ୍ୟୁତ କରିବି।
ଆଉ ମହାନଦୀ ସମ୍ପର୍କରେ ବର୍ତ୍ତମାନ ଯେଉଁ ମହାନଦୀ ପାଣିକି ବର୍ତ୍ତମାନ ଛତିଶଗଡ଼ ସରକାର ଅଟକେଇକି ରଖିଛନ୍ତି, ତା ପାଇଁ ଆପଣ ନିଜେ କ'ଣ ବ୍ୟକ୍ତିଗତ ଭାବରେ ସଭାପତି ହେଲା ଦିନଠୁ ତା ପାଇଁ କ'ଣ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ?
ଭାରତୀୟ ଜନତା ପାର୍ଟିର ସଭାପତି ରୂପରେ ମାନ୍ୟବର ସୁଶ୍ରୀ ଉମା ଭାରତୀ ଜଳ ସମ୍ପଦ ମନ୍ତ୍ରୀଙ୍କୁ ଭେଟିକରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଏକାଠି ବସେଇକରି ଚର୍ଚ୍ଚା ଆଲୋଚନା କରବାର ବ୍ୟବସ୍ଥା ଆମେ କରେଇଥିଲୁ।
ଆଜ୍ଞା,
ଚର୍ଚ୍ଚା ଆଲୋଚନା ହେଲା ଏବଂ ସେ ଚର୍ଚ୍ଚା ଆଲୋଚନା ପରେ ଅନ୍ୟ ରାସ୍ତା ମୁଖ୍ୟମନ୍ତ୍ରୀ ସେଠି ଗୋଟେ ଚର୍ଚ୍ଚା କଲେ, ଏଠି ଗୋଟେ ଚର୍ଚ୍ଚା କଲେ, ସେଟା ମୁଖ୍ୟମନ୍ତ୍ରୀ ଜାଣିବେ, ମୁଁ ତାର ଉତ୍ତର ଦେଇପାରେ ନା।
ସେ ଚର୍ଚ୍ଚାରେ କ'ଣ ସଫଳତା ହେଇଛି ଓଡ଼ିଶାବାସୀଙ୍କ ପାଇଁ ଆପଣ କହିପାରିବେ? ନା, ଓଡ଼ିଶାବାସୀ ତ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ।
ନା, ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି ସେ ପ୍ରଶ୍ନର ପୁରା ଉତ୍ତର ବି ଶୁଣନ୍ତୁ।
ଆଜ୍ଞା।
ମୁଖ୍ୟମନ୍ତ୍ରୀ ମାନ୍ୟବର ସୁଶ୍ରୀ ଉମା ଭାରତୀଙ୍କର ପାଖରେ ଉତ୍ତର ଦେଇକରି ଆସିଲେ ଯେ ବୈଷୟିକ କମିଟି ଗଠନ କରାଯାଉ ଜଣେ ରିଟାୟାର୍ଡ ଜଜ୍ ବା ସିଟିଂ ଜଜ୍ର ନେତୃତ୍ୱରେ, ଏବଂ ତାରପରେ ଓଡ଼ିଶାକୁ ଆସିଲା ପରେ ଭୁବନେଶ୍ୱର ପହଞ୍ଚିଲା ପରେ ଆମେ ସେଭଳି ଜବାବ ଦେଇନାହୁଁ, ତାଙ୍କର ସାଇଟ୍ରୁ କାଟିଦେଲେ ସେ କଥାକୁ।
ସେ ତ ବସନ୍ତ ପଣ୍ଡା କଥା ଆସୁଛି ଯେ ରମନ ସିଂ ଯେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଯାହାକୁ ଓଡ଼ିଶାର ଲୋକ ଖଳନାୟକ ବୋଲି ଭାବୁଛନ୍ତି ମହାନଦୀ ପ୍ରସଙ୍ଗରେ, ଭାରତୀୟ ଜନତା ପାର୍ଟି ଖୋଲା ହୃଦୟରେ ଓଡ଼ିଶା କଥା ନ କହି ଛତିଶଗଡ଼ର କଥା କହୁଛି ବୋଲି ଗୋଟେ ଧାରଣା ତିଆରି ହେଇଛି। ତ ଆପଣ ବ୍ୟକ୍ତିଗତ ଭାବରେ କହିବେ କି ଆଉ ଥରେ ଯେ ରମନ ସିଂ ଭୁଲ କରୁଛନ୍ତି, ଛତିଶଗଡ଼ ଭୁଲ କରୁଛି, ଓଡ଼ିଶାର ସ୍ୱାର୍ଥକୁ ସେମାନେ ଆଞ୍ଚ ଆଣିଛନ୍ତି ଏବଂ ଛତିଶଗଡ଼ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ସଂଗ୍ରାମ କରିବ?
ଭାରତୀୟ ଜନତା ପାର୍ଟି ଓଡ଼ିଶାର ଚାଷୀ, ଓଡ଼ିଶାବାସୀ ମହାନଦୀ ପାଣିରୁ ନିଜର ହକରୁ ଅବାରିତ ବହୁଥିବାର ବିଷୟରେ ହଉ, କୌଣସି ହକରୁ ବଞ୍ଚିତ ନ ହଉ ଓଡ଼ିଶାବାସୀ, ସେଥିପାଇଁ ତାର ସଂଗ୍ରାମ ଜାରି ରଖିଛି ଏବଂ ଜାରି ରଖିବ।
ଛତିଶଗଡ଼କୁ ଆପଣ ଖଳନାୟକ ବୋଲି ଭାବୁଛନ୍ତି କି ନାହିଁ?
ମୁଁ କାହାକୁ ଖଳନାୟକ ଭାବିବାର ଆବଶ୍ୟକତା କ'ଣ ଅଛି?
ଆପଣ
ଓଡ଼ିଶାର ଖଳନାୟକ ନବୀନ ପଟ୍ଟନାୟକ, ଓଡ଼ିଶାର ଖଳନାୟକ ନବୀନ ପଟ୍ଟନାୟକ 16 ବର୍ଷ ଧରିକରି ଯିଏ ଶୋଇଥିଲେ କୁମ୍ଭକର୍ଣ୍ଣୀ ନିଦ୍ରାରେ, ଗତ ପରଦିନ ତାଙ୍କର ମୁଁ କାହାକୁ ସପୋର୍ଟ କରିବାର ପ୍ରଶ୍ନ ଉଠୁନାହିଁ।
ରମନ ସିଂ ନୁହନ୍ତି, ରମନ ସିଂ ନୁହନ୍ତି, ନ ନ ନ ନ, କିନ୍ତୁ ରମନ ସିଂଙ୍କୁ ଆପଣ ସମର୍ଥନ କରୁଛନ୍ତି କି? ରମନ ସିଂ ଯାହା କରୁଛନ୍ତି, ଛତିଶଗଡ଼ ଯାହା କରୁଛି ଠିକ କରୁଛି।
ମୁଁ କାହାକୁ କାହାକୁ ସପୋର୍ଟ କରିବାର ପ୍ରଶ୍ନ ଉଠୁନାହିଁ। ଓଡ଼ିଶାର ହକ୍ ପାଇଁ ଲଢ଼ିବାର ଦାୟିତ୍ୱ ମୋର।
କାହା ବିରୁଦ୍ଧରେ ଲଢ଼ିବେ ଆପଣ?
ଏବଂ ଓଡ଼ିଶା ନିଜର ହକରୁ ବଞ୍ଚିତ ନ ହଉ, ସେଥିପାଇଁ କାମ କରିବାର ଦାୟିତ୍ୱ ମୋର ଏବଂ ସେ
ଓଡ଼ିଶାର ହକ୍ ଛତିଶଗଡ଼ ଛଡ଼େଇ ନେଉଛି। ଓକେ
ସାର୍, ଆପଣ ସାର୍
କାମ ଆମେ କରୁଛୁ।
ଓକେ
ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ଓଡ଼ିଶାର କାମ କରିବ, ଛତିଶଗଡ଼ର କାମ କରୁନାହିଁ।
ଓକେ, ମୋର ସିଧା ପ୍ରଶ୍ନ, ମୋର ସିଧା ପ୍ରଶ୍ନ, ଛତିଶଗଡ଼ ଭୁଲ କରିଛି କି ନାହିଁ?
ଯଦି ଭୁଲ କରୁଛି, ସେଥିପାଇଁ ଦଣ୍ଡିତ ହେବା କଥା।
ଭୁଲ କରିଛି କି ନାହିଁ?
ମୁଁ ଆଗରୁ କହିଛି ଆପଣଙ୍କୁ ଯେ
ତ ଆପଣ ଏ ସମ୍ପର୍କରେ କହିପାରିବେନି ଛତିଶଗଡ଼ ଭୁଲ କରିଛି କି ଠିକ କରିଛି?
ମୁଁ କେମିତି ଜାଣିବି?
ଆପଣ ଜାଣିନାହାନ୍ତି? ଯଦି ଭୁଲ
ଭାରତୀୟ ଜନତା ପାର୍ଟି।
ଆପଣ ଜାଣିଛନ୍ତି?
କରିଛି କଣ କହୁନାହାନ୍ତି?
ଆପଣ ଜାଣିଛନ୍ତି?
ଯଦି ଭୁଲ କରିଛି ସାର୍, ହଁ ଆମେ କହୁଛୁ ଭୁଲ କରିଛି, ଭୁଲ କରିଛି, ଭୁଲ କରିଛି ତ ଛତିଶଗଡ଼ ଭୁଲ କରିଛି, ଓଡ଼ିଶାବାସୀ କହୁଛନ୍ତି ଛତିଶଗଡ଼ ଭୁଲ କରିଛି, ଆପଣ ମାନୁନାହାନ୍ତି, କହୁଛନ୍ତି ଛତିଶଗଡ଼ ଭୁଲ କରିଛି।
ଆପଣ ଜାଣିଛନ୍ତି? କହୁନାହାନ୍ତି କଣ ଭୁଲ କରିଛି? ନାଇଁ ନାଇଁ, କିଏ କଣ ଭୁଲ କରିଛି? ରାଜ୍ୟ ସରକାର ଭୁଲ କରିନାହାନ୍ତି। ରାଜ୍ୟ ସରକାର ଭୁଲ କରିନାହାନ୍ତି। ରାଜ୍ୟ ସରକାର ଭୁଲ କରିନାହାନ୍ତି।
ଯଦି ଭୁଲ କରିଛି, ଯଦି ମାନେ କଣ?
ରାଜ୍ୟ ସରକାର ଶୋଇଥିଲେ, ଭୁଲ କରିନାହାନ୍ତି।
ଯଦି ମାନେ କଣ? ଯଦି ଭୁଲ କରିଛି କଣ କହୁଛନ୍ତି?
ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି।
ପ୍ରଶ୍ନ ପଚାରନ୍ତୁ।
ଆପଣଙ୍କର ଘର ଆଉ ବାଉଣ୍ଡ୍ରି ଦୁଇ ଜଣଙ୍କର ଜମିରେ ଥିବ।
ହଁ ଆଜ୍ଞା ଆଜ୍ଞା।
ଆପଣଙ୍କର ବାଉଣ୍ଡ୍ରି କିଏ ଭାଙ୍ଗିବ?
ଆଜ୍ଞା। କିଏ ଭାଙ୍ଗିବ କହୁନାହାନ୍ତି, ଆପଣ କୁହନ୍ତୁ।
ଆପଣ କହୁନାହାନ୍ତି। ହଁ, ସେଇଟା ତ ମୁଁ ସେଇ କଥା କହୁଛି।
ସମାଧାନ ହେଇକି ଭାଙ୍ଗିବ। ଆଉ ସେଇଟା ତ କମେଇ ହଁ, ତାହେଲେ ଆପଣ କେମିତି ଭାବୁଛନ୍ତି?
ଦି ଜଣ ଦିଟା ରାଜ୍ୟ ବସିକରି ସମାଧାନର ରାସ୍ତା ହେଲା Joint Control Board, Water Tribunal, ଆପଣଙ୍କର ରିଭର ବୋର୍ଡ କି ଯାହା ଯାହା ବିଧି ବ୍ୟବସ୍ଥା ଅଛି, ସୁପ୍ରିମକୋର୍ଟ, CWC, ଏବଂ ସେଇ ଜାଗାରେ ନିଜର ତଥ୍ୟ ରଖିକରି ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଳ ସମ୍ପଦ ମନ୍ତ୍ରୀ ସେ ତଥ୍ୟକୁ ନେଇକରି ଲଢ଼ବା ପାଇଁ ଆମେ ବାରମ୍ବାର ନିବେଦନ କରିଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ସେ ଲଢ଼ୁନାହାନ୍ତି।
ନିବେଦନ କରୁଛନ୍ତି ନା ଆଉ କିଛି କରୁଛନ୍ତି?
ତାହେଲେ ଆପଣମାନେ କ'ଣ ଚେଷ୍ଟା କରୁଛନ୍ତି?
ସେଥିରେ ଆମର କାଣ ଭୂମିକା ଅଛି?
ଆପଣ ଓଡ଼ିଶାବାସୀ ପାଇଁ କ'ଣ ଚେଷ୍ଟା କରୁଛନ୍ତି ବ୍ୟକ୍ତିଗତ ଭାବରେ?
ଏକ୍ସକ୍ୟୁଜ ମି ସାର୍, ଆପଣ ଖାଲି କ'ଣ ଏଇ
ଆପଣଙ୍କ ଦଳ ତରଫରୁ ଆପଣ ନିଜେ କ'ଣ ଚେଷ୍ଟା କରୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ?
ଚର୍ଚ୍ଚା ଦୁଇଟା ମୁଖ୍ୟମନ୍ତ୍ରୀର, ଦୁଇଟା ରାଜ୍ୟର, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଚର୍ଚ୍ଚା ନୁହେଁ।
ଓକେ, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଆପଣଙ୍କ ପାଖରେ ସେଭଳି କିଛି ଗୋଟେ ରାଜନୈତିକ ବାଧ୍ୟବାଧକତା ଅଛି କି ପୁରା ଭାରତୀୟ ଜନତା ପାର୍ଟି ପାଇଁ? ଛତିଶଗଡ଼ ସରକାର, ବିଜେପି ସରକାର, ସେଠିକାର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାର୍ଟିର ମୁଖ୍ୟମନ୍ତ୍ରୀ, ତ ଏଥିପାଇଁ ଆପଣଙ୍କୁ
ଆମର ପାଖରେ କୌଣସି ବାଧ୍ୟବାଧକତା ନାହିଁ।
ତ
ଆମେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଓଡ଼ିଶା ପାଇଁ ସମର୍ପିତ, ମା ମାଟି ପାଇଁ ସମର୍ପିତ, ଉତ୍କଳ ଭୂମି ପାଇଁ ସମର୍ପିତ।
ଓକେ, ହଁ,
ସେମାନଙ୍କର କାମ ସେମାନେ ଦେଖିବେ, ଆମର କାମ ଆମେ ଦେଖିବୁ।
ତ ଆପଣ ସବୁବେଳେ କହନ୍ତି ମୋ ପାଇଁ ଆଗ ମାଟି ପଛରେ ପାର୍ଟି, ତ ଏଠି ବର୍ତ୍ତମାନ ହଁ ଏବେ ଆପଣଙ୍କ ପାଇଁ ଛତିଶଗଡ଼ ଓକେ, ତ ବର୍ତ୍ତମାନ ଆପଣଙ୍କ ପାଇଁ
ବିଲକୁଲ, ଆଗ ମାଟି। ଏବେ ବି କହୁଛି, ଏବେ ବି ଓଡ଼ିଶାର ହକ ଅଧିକାର ପାଇଁ ଆମର ଲଢ଼େଇ ଜାରି ଅଛି, ଆମେ ଲଢ଼େଇ କରୁଛୁ ଏବଂ ଉପଯୁକ୍ତ ଫୋରମରେ ଯୋଉ ଜାଗାରେ ଆମେ କଥା ଉପସ୍ଥାପିତ କରିବା କଥା କରୁଛୁ।
ତ ଏ ମହାନଦୀ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଆଗ ନା ଓଡ଼ିଶା ଆଗ? ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ରକ୍ଷା କରିବା ବା ରମନ ସିଂଙ୍କୁ ରକ୍ଷା କରିବା ଆପଣଙ୍କ ପାଇଁ ପ୍ରଥମ କାମ ନା ଓଡ଼ିଶା ସ୍ୱାର୍ଥ ପାଇଁ ଲଢ଼ିବା ଆପଣଙ୍କ କାମ?
ଓଡ଼ିଶା ସ୍ୱାର୍ଥ ପାଇଁ ପ୍ରଥମ କାମ, ଓଡ଼ିଶା ପାଇଁ ଲଢ଼େଇ କରିବାର ପ୍ରଥମ କାମ, ଓଡ଼ିଶାବାସୀଙ୍କ ପାଇଁ ଲଢ଼େଇ କରିବା ପ୍ରଥମ କାମ ଏବଂ ସେ ଲଢ଼େଇ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିଛି।
ଏଠି କିନ୍ତୁ ଗୋଟେ ଧାରଣା ତିଆରି ହେଉଛି ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଧାରଣା ସୃଷ୍ଟି ହେଉଛି ଯେ ଏଇ ପ୍ରସଙ୍ଗରେ ଆପଣଙ୍କ ପାଇଁ ପାର୍ଟି ଆଗ ମାଟି ପଛ, ଛତିଶଗଡ଼ ଆଗ, ଭାରତୀୟ ଜନତା ପାର୍ଟି ଆଗ, ଓଡ଼ିଶା ପଛ।
ମାଟି ଆଗ, ମାଟି ଆଗ, ମାଟି ଆଗ। କିନ୍ତୁ ଆପଣ ଜାଣିଛନ୍ତି, ପ୍ରଶ୍ନ କରୁଛନ୍ତି, ନଦୀ କେବଳ ଓଡ଼ିଶାର ନୁହେଁ, ନଦୀ ଦୁଇଟା ରାଜ୍ୟର ଏବଂ ଦୁଇଟା ରାଜ୍ୟ ବସିକରି ତାର ସମାଧାନର ରାସ୍ତା ବାହାର କରିବେ।
ହଁ,
ଆପଣ ମୁଁ ବସିକରି ରାସ୍ତା ବାହାର କରିପାରିବୁ ନାହିଁ। ତେଣୁ ଦୁଇ ଜଣ ମୁଖ୍ୟମନ୍ତ୍ରୀ ବସିକରି ରାସ୍ତା ବାହାର କରିବା କଥା। ଏବଂ ଅତୀତରେ ଯାହା ଘଟଣା ଘଟିଗଲା ବା ମନମୁଖୀ କାର୍ଯ୍ୟକଳାପ କଲା ଛତିଶଗଡ଼, ସେଥିପାଇଁ ରାଜ୍ୟ ସରକାର ଦାୟୀ, ଓଡ଼ିଶାର, ଓଡ଼ିଶା ରାଜ୍ୟ ସରକାର ଦୀର୍ଘ 16 ବର୍ଷର ଶାସନରେ 2010ରେ, ଶୁଣନ୍ତୁ ଶୁଣନ୍ତୁ, 2010 ମସିହାରେ ନିଜେ ଜଳସମ୍ପଦ ମନ୍ତ୍ରୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପବିତ୍ର ବିଧାନସଭା ଗୃହରେ ଜବାବ ଦେଲେ ଯେ ମହାନଦୀରେ ଯେତେ ଆନିକଟ ତିଆରି ହେଉଛି, ବ୍ୟାରେଜ ତିଆରି ହେଉଛି ଛତିଶଗଡ଼ରେ, ଆମେ ସବୁ ଜାଣିଛୁ, କିନ୍ତୁ ତାର କାରଣରୁ ଓଡ଼ିଶାର ପ୍ରବାହିତ ହେଉଥିବା ପାଣିରେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ।
ତ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ରମନ ସିଂଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ରାଲି କରିପାରିବ କି?
ମୁଁ ଉତ୍ତର ଦେଇନାହିଁ।
ଛତିଶଗଡ଼ ବିରୁଦ୍ଧରେ ଦରକାର ପଡ଼ିଲେ ରମନ ସିଂଙ୍କ ବିରୁଦ୍ଧରେ, ଛତିଶଗଡ଼ ସରକାର ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଲି କରିପାରିବ କି, ବିକ୍ଷୋଭ କରିପାରିବ କି,
ଭାରତୀୟ ଜନତା ପାର୍ଟି ଯଦି ସେ ଉତ୍ତରଦାୟିତ୍ୱରେ ଆସିବ, ନିଶ୍ଚିତ ରୂପରେ ତାର ଉତ୍ତର ଦେବ।
ରାଲି କରିପାରିବ କି?
କହିଲି ପରା, ଯଦି ସେ ଉତ୍ତରଦାୟିତ୍ୱ ଓଡ଼ିଶାବାସୀ ଆମର ଉପରେ ନ୍ୟସ୍ତ କରନ୍ତି, ଆପଣ ସେତେବେଳେ ଅନୁଭବ କରିବେ।
କି ପ୍ରକାର ଉତ୍ତରଦାୟିତ୍ୱ?
ଗଣତନ୍ତ୍ରରେ ବଞ୍ଚୁଛୁ, ଲୋକତନ୍ତ୍ରରେ ବଞ୍ଚୁଛୁ ଏବଂ ଲୋକତନ୍ତ୍ର ଆମର ସପକ୍ଷରେ ନାହିଁ।
ହଁ, ନିଶ୍ଚିତ। ହଁ, ତ ଆପଣଙ୍କର
ଆମେ ବିରୋଧୀ ଦଳର ଭୂମିକାରେ, ବିରୋଧୀ ଦଳ ହିସାବରେ ଆମର ଯାହା ଦାୟିତ୍ୱ ଆମେ ନିର୍ବାହ କରିବୁ।
ତ ବିରୋଧୀ ଦଳ ହିସାବରେ ଯଦି ଦରକାର ପଡ଼େ ଯେ ଛତିଶଗଡ଼ ସରକାର ବିରୁଦ୍ଧରେ ଗୋଟିଏ ରାଲି ହେବ ଏବଂ ଭାରତୀୟ ଜନତା ପାର୍ଟି କରିପାରିବ କି?
ଯେ ରମନ ସିଂଙ୍କ ବିରୁଦ୍ଧରେ ରାଲି କରିପାରିବ କି? ଛତିଶଗଡ଼ ସରକାର ବିରୁଦ୍ଧରେ ରାଲି କରିପାରିବ କି?
ଆମେ ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେବୁ ନାହିଁ।
ମହାନଦୀ ପ୍ରସଙ୍ଗରେ
ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ସବୁ ପ୍ରକାର ଲଢ଼େଇ ଲଢ଼ିବୁ, ସେଟା ଆମର ଉପରେ ଛାଡ଼ିଦେବେ।
ଆପଣ ଫିଲ୍ କରୁଛନ୍ତି କି ଆଜିର ଦିନରେ ଯେ ଛତିଶଗଡ଼ ସରକାର ଦୋଷମୁକ୍ତ, ଛତିଶଗଡ଼ ସରକାରର କୌଣସି ଭୁଲ ନାହିଁ, ସେଇଥିପାଇଁ ଛତିଶଗଡ଼ ବିରୁଦ୍ଧରେ ଆନ୍ଦୋଳନ କରିବାର ଯଥାର୍ଥତା ନାହିଁ?
ମୁଁ ସେ ଦାୟିତ୍ୱରେ ନାହିଁ, କାହାର ଭୁଲ ବାଛିବାର ଦାୟିତ୍ୱରେ।
ଆପଣ ନେତା, ଗୋଟେ ଦଳର ନେତା।
ଓଡ଼ିଶା ମୁଁ ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ଓଡ଼ିଶା ଭାରତୀୟ ଜନତା ପାର୍ଟି ନିଜର ଦାୟିତ୍ୱ ନିର୍ବାହ କରିବାରେ ପଛଘୁଞ୍ଚା ଦେବ ନାହିଁ। ଓଡ଼ିଶାର ଚାଷୀ, ଓଡ଼ିଶାବାସୀ ନିଜର ହକ୍ ଅଧିକାରରୁ ବଞ୍ଚିତ ନ ରହନ୍ତୁ, ସେଥିପାଇଁ ଦୁର୍ବାର ସଂଗ୍ରାମ କରିବାରେ ପଛଘୁଞ୍ଚା ଦେବ ନାହିଁ।
ବିଜୁ ଜନତା ଦଳ ଛତିଶଗଡ଼ ସରକାର ବିରୁଦ୍ଧରେ ରମନ ସିଂଙ୍କ ବିରୁଦ୍ଧରେ ଯୋଉ ରାଲି କରୁଛି, ଭୁଲ କରୁଛି କି?
ଡ୍ରାମା କରୁଛି, ଡ୍ରାମା କରୁଛି, ଭୁଲ କରୁନାହିଁ, ଡ୍ରାମା କରୁଛି, ରାଜନୀତି କରୁଛି, ନିଶ୍ଚିତ ରୂପେ ତା
ଠିକ କରୁଛି କି ଭୁଲ କରୁଛି? ନା ନା ନା, ଏ ରାଲିର ଯଥାର୍ଥ। ନେକ୍ସଟ କ୍ୱେଶ୍ଚେନ୍।
ସାର୍, ଆପଣଙ୍କ ଦଳ ରାଜ୍ୟରେ ମୁଖ୍ୟମନ୍ତ୍ରୀ ବିରୋଧ କରୁଥିବା ସମୟରେ କେନ୍ଦ୍ରମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରୁଛନ୍ତି।
ପୂରଣ କରିବ।
ଆଗାମୀ ନିର୍ବାଚନରେ ଆପଣଙ୍କ ଦଳ ଶାସକ ଦଳ ହେଇପାରିବ ବୋଲି ଆପଣ କେତେ ଦୂର ଆଶା କରନ୍ତି? ଆପଣଙ୍କ ମତରେ ଟିକେ କହିଦେବେ।
ମୋର ଧର୍ମପତ୍ନୀ ସାଙ୍ଗରେ ମୁଁ ଡେଲି ଝଗଡ଼ା ଲାଗେ।
ସାର୍, ସେଇଟା ତ କଥା।
ଏକ ମିନିଟ୍, ଏକ ମିନିଟ୍ ଶୁଣନ୍ତୁ।
ସାର୍,
ହଁ,
ଘର ଭିତରେ, ବାହାରେ ମୁଁ ପ୍ରଶଂସା କରେ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାରରେ ଅଛି ଏବଂ ସଂଘୀୟ ଢାଞ୍ଚାରେ ବିଜୁ ଜନତା ଦଳ ରାଜ୍ୟରେ ସରକାର ଅଛି ଏବଂ ରାଜ୍ୟ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦୁଇ ଜଣ ଯଦି ମିତ୍ର ହେଇକରି ଚଳିବେ ନାହିଁ, ତାହେଲେ ଏ ଜିଲ୍ଲା, ଏ ରାଜ୍ୟର ବିକାଶ ହେବ ନାହିଁ, ଗ୍ରାମାଞ୍ଚଳର ବିକାଶ ହେବ ନାହିଁ।
ତାହେଲେ ତ ଆପଣଙ୍କ ଦଳକୁ କେହି ଭୋଟ ଦେବେନି।
ଭାରତୀୟ ଜନତା ପାର୍ଟି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ କନ୍ୟାକୁମାରୀରୁ କାଶ୍ମୀର, କଚ୍ଛରୁ ନେଇକରି କାମରୂପ ସାରା, ମୁଁ ସେଇ ଉତ୍ତର
ନା ନା, ପ୍ରଶ୍ନର ଉତ୍ତର ରଖନ୍ତୁ।
ସାର୍, ଟୋଟାଲ
ଦଉଛି,
ପ୍ରଶ୍ନ ହେଉଛି
ସାର୍
ମୁଁ
ଯେ ଭାରତ
ଭାରତବର୍ଷ ଯଦି ଘର ଧରାଯାଇଥାଏ ସାର୍।
ସେଇଟା କହୁଛି, ସେଇ କଥା କହୁଛି। ଭାରତୀୟ ଜନତା ପାର୍ଟି ଆଉ ମନ୍ତ୍ରୀ ଭିତରେ ଡିଫରେନ୍ସ ଅଛି। ମନ୍ତ୍ରୀ ତାର ଗୁରୁ ଦାୟିତ୍ୱ ସାମ୍ବିଧାନିକ ଶପଥ ନେଇକରି ଦାୟିତ୍ୱ ନେଇଛି।
କଣ ପ୍ରଶଂସା କରିବା ପାଇଁ?
ସରକାର ଯାହା ଭଲ କାମ କରିବ।
କୋଉମାନେ ପ୍ରଶଂସା କରିବା ପାଇଁ ନେଇଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ, ସରକାରରେ ଥିବାର କାରଣରୁ ସେମାନେ
ହଁ, ତ ଆପଣଙ୍କ ପାର୍ଟି କହୁଛି ଏଠି ଠିକ ଠାକ ଚାଲିନି। ପ୍ରଶ୍ନ ଆପଣଙ୍କ ପାଇଁ ଆସୁଛି ଯେ କେନ୍ଦ୍ର ମନ୍ତ୍ରୀମାନେ କିଭଳି କହୁଛନ୍ତି ସବୁ ଠିକ ଚାଲିଛି ନବୀନ ପଟ୍ଟନାୟକଙ୍କର?
ସବୁ ଠିକ ଚାଲିଛି କହୁନାହାନ୍ତି, ସବୁ ଠିକ ଚାଲିଛି କହୁନାହାନ୍ତି। ତାଙ୍କୁ ଯାହା ଭଲ ଲାଗିଲା ଭଲ କହୁଛନ୍ତି, ଯାହା ଖରାପ ଲାଗିଲା ତାର ଉପରେ ବି କମେଣ୍ଟ କରିକି ଯାଉଛନ୍ତି।
ହଁ, ଓକେ। ଶ୍ରୀଯୁକ୍ତ ବସନ୍ତ ପଣ୍ଡାଙ୍କ ପାଇଁ ମୋର କ୍ୱେଶ୍ଚେନ୍, ନବୀନ ପଟ୍ଟନାୟକଙ୍କର ଆଉ ସରକାରର କୋଉ ଦୁଇଟି ଗୁଣ ଆପଣଙ୍କୁ ବେଶୀ ଭଲ ଲାଗୁଛି, ଯାହା କେନ୍ଦ୍ରମନ୍ତ୍ରୀମାନଙ୍କୁ ଦେଖାଯାଉଛି ଆପଣଙ୍କୁ ଦେଖାଯାଉନି, ବା ଆପଣଙ୍କୁ ଦେଖାଯାଉଛି ଆପଣ ସେଥିରେ ଏକମତ ଯେ ନବୀନ ପଟ୍ଟନାୟକ ଏଇ କାମ ଭଲ ଭାବରେ କରୁଛନ୍ତି?
ନାଇଁ, ଅନ୍ଧମୁଖ ବଧିର ଧୃତରାଷ୍ଟ୍ରର କୋଉ ଗୁଣ ଭଲ ଲାଗିବ ପଚାରିଲେ ମୁଁ କହିପାରିବି ନାହିଁ,
ତ ଆପଣଙ୍କ କେନ୍ଦ୍ରମନ୍ତ୍ରୀଙ୍କୁ ଭଲ ଦେଖାଯାଉଛି, ଆପଣଙ୍କୁ କିଛି ଭଲ ଦେଖାଯାଉନି?
ସେଟା ସେମାନେ ଜାଣିବେ।
Next question,
sir, ଆପଣ ଯୋଉ ଏ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଆ ପଛରେ ରହସ୍ୟ କ'ଣ? ମାନେ ଆପଣଙ୍କୁ ଭଲ ଲାଗେ ନା ଆ ପଛରେ କିଛି ରହସ୍ୟ ଅଛି ଆପଣ ପିନ୍ଧୁଛନ୍ତି ବୋଲି?
କ'ଣ ପାଇଁ ପିନ୍ଧନ୍ତି ଆପଣ?
କୁହନ୍ତୁ ସାର୍, କୁହନ୍ତୁ ସାର୍, କ'ଣ ଭଲ ଲାଗେ ନା ଆପଣ କିଛି ରହସ୍ୟ ଅଛି ଆ ପଛରେ? କୁହନ୍ତୁ,
ଆମେ ଦେଖୁ ପ୍ରସନ୍ନ ପାଟଶାଣୀ ମଧ୍ୟ ଏମିତି ଗେରୁଆ ବସ୍ତ୍ର ପିନ୍ଧନ୍ତି। ଆପଣ
ରହସ୍ୟ କୁହନ୍ତୁ ସାର୍।
ଏ ଗୈରିକ ରଙ୍ଗର ରହସ୍ୟ ହେଲା ଭାରତୀୟ ସଂସ୍କୃତିର ପ୍ରତୀକ, ତ୍ୟାଗ ଏବଂ କ୍ରାନ୍ତିର, ଶାନ୍ତି ଏବଂ କ୍ରାନ୍ତିର ପ୍ରତୀକ। ଶିବାଜୀ ଗୈରିକ ଝଣ୍ଡା ଧରିଥିଲେ। କାହିଁକି ଗୈରିକ ଝଣ୍ଡା ଧରିଥିଲେ? ରାଣା ପ୍ରତାପ ଗୈରିକ ଝଣ୍ଡା ଧରିଥିଲେ, ଯୋଗେଶ୍ୱର ଶ୍ରୀକୃଷ୍ଣ ଗୈରିକ ଝଣ୍ଡା ଧରିଥିଲେ, ଆପଣଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଗୈରିକ ଝଣ୍ଡା ଧରିକିରି ଲଢ଼େଇ ଲଢ଼ୁଥିଲେ।
କିନ୍ତୁ
ଗୈରିକ ଝଣ୍ଡା ଶାନ୍ତି ଏବଂ କ୍ରାନ୍ତିର ପ୍ରତୀକ ଏବଂ ମୁଁ ଶାନ୍ତି ଉପରେ ବିଶ୍ୱାସ କରେ ଏବଂ କ୍ରାନ୍ତିରେ ବି ବିଶ୍ୱାସ କରେ ଏବଂ ଶାନ୍ତି ଆଉ କ୍ରାନ୍ତିର ମଝିରେ ସାମଞ୍ଜସ୍ୟ ରକ୍ଷା କରିକିରି ଜୀବନଟାକୁ ଚଳାଇବା ପାଇଁ ମୁଁ ଗୈରିକ ବସ୍ତ୍ର ଧାରଣ କରିଛି ମୋର ଗୁରୁଜୀଙ୍କର ଆଶୀର୍ବାଦରୁ।
ସାର୍, କିଛି ସମୟ ପୂର୍ବରୁ ଆପଣ ନବୀନ ପଟ୍ଟନାୟକ ସାର୍।
ଆପଣଙ୍କ ଗୁରୁଜୀ କିଏ?
ସ୍ୱାମୀ ଅଗ୍ନି ଶିଖାଜୀ ମହାରାଜ
ସେ ଗୁରୁଜୀ କୋଉଠି ରହୁଛନ୍ତି?
କାଶୀରେ।
କ'ଣ ଶିଖେଇଛନ୍ତି ଗୁରୁ ଆପଣଙ୍କୁ? ଧର୍ମ ମାମଲାରେ କ'ଣ ଶିଖେଇଛନ୍ତି?
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ସେ ତ ବସନ୍ତ ପଣ୍ଡା ଏ ଡ୍ରେସ୍ କଥା ଯେତେବେଳେ ଆସୁଛି, ସେତେବେଳେ ମୋ ଭିତରୁ ଗୋଟେ ପ୍ରଶ୍ନ ଆସୁଛି, ହିନ୍ଦୁତ୍ୱରେ ଆପଣ ବିଶ୍ୱାସ କି ନୁହଁ? ଏବଂ ଆପଣଙ୍କ ଭାରତୀୟ ଜନତା ପାର୍ଟି ହିନ୍ଦୁ ଧର୍ମରେ ବିଶ୍ୱାସ କରନ୍ତି ଏବଂ ହିନ୍ଦୁ ଧର୍ମର
ବିଲକୁଲ ହିନ୍ଦୁତ୍ୱ ଉପରେ ବିଶ୍ୱାସ କରେ। ହଁ, ହିନ୍ଦୁ ଧର୍ମ, ଯେ ହୀନକୁ ନିନ୍ଦା କରେ ସେ ହିନ୍ଦୁ, ଯେ ହୀନକୁ ନିନ୍ଦା କରେ ସେ ହିନ୍ଦୁ।
ଓକେ, ତ ହିନ୍ଦୁ ଧର୍ମ ହେଉଛି ଆପଣଙ୍କ ରାଜନୀତିର ଆଧାର, ଆପଣଙ୍କ ବ୍ୟକ୍ତିତ୍ୱର ଆଧାର, ଏବଂ ସେଇ ଭିତ୍ତିରେ ରାଜନୀତିକୁ ଆପଣ ପସନ୍ଦ କରନ୍ତି।
ହିନ୍ଦୁ ଧର୍ମ ମୋର ବିଶ୍ୱାସର ଆଧାର, ମୋର ସିଦ୍ଧାନ୍ତର ଆଧାର ଏବଂ ସମାଜର ମଙ୍ଗଳ, ସମାଜର ମଙ୍ଗଳ।
ରାଜନୀତିର ଆଧାର, ରାଜନୀତିର ଆଧାର
ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ରାଜନୀତିର ଆଧାର ଆପଣଙ୍କ ରାଜନୀତିର ଆଧାର ହିନ୍ଦୁତ୍ୱ କି?
ପରହିତ ସମଧର୍ମ ନାହିଁ ଭାଇ, ପରପୀଡ଼ା ସମ ନାହିଁ ଅଧମାଇ।
ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ।
ନା, ମୋ ପ୍ରଶ୍ନର ସିଧା ଉତ୍ତର।
ସିଧା ଉତ୍ତର।
ହିନ୍ଦୁତ୍ୱ ଆପଣଙ୍କ ରାଜନୀତିର ଆଧାର କି?
କେହି ରହି ନାହିଁ, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ।
ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ହିନ୍ଦୁ ଧର୍ମ ଆପଣଙ୍କ ରାଜନୀତିର ଆଧାର କି?
ସର୍ବେ ନିଜ ନିଜ ଅଭିନୟ ସାରି ବାହୁ। ନା, ହିନ୍ଦୁ ଧର୍ମ ମୋର ବିଶ୍ୱାସର ଆଧାର, ଆଧାର ସମାଜର ମଙ୍ଗଳ।
ରାଜନୀତିର
ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ଦଳ ବିରୁଦ୍ଧରେ ଗୋଟିଏ କଥା ଉଠେ ଯେ କନ୍ଧମାଳ ଦଙ୍ଗା ପାଇଁ ବିଜେପି 100% ଦାୟୀ। ଆପଣ ଏହା ପାଇଁ କ'ଣ କହିବେ?
ଭାରତୀୟ ଜନତା ପାର୍ଟି କୋଉ ଜାଗାରେ ଦାୟୀ ନୁହେଁ।
ତାହେଲେ ଦାୟୀ ଯଦି ନୁହେଁ, ତାହେଲେ ଆପଣ ଯଦି ଗୌରିକ ବସ୍ତ୍ର ଧାରଣ କରିଛନ୍ତି, ସାଧୁସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ତାହେଲେ କନ୍ଧମାଳ ଦଙ୍ଗାରେ ଯେଉଁ ସାଧୁସନ୍ଥମାନେ ମରିଗଲେ ତା ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ଲଢ଼େଇ ଲଢୁଛୁ।
କେତେବେଳେ ଲଢ଼େଇ ଲଢ଼ିଲେ?
କୋର୍ଟରୁ ଲଢ଼େଇ ଲଢୁଛୁ।
ତାହେଲେ 2007ରୁ 2016 ଦୀର୍ଘ 9 ବର୍ଷ ହୋଇଗଲାଣି, ସାଧୁମାନେ ସାଧୁ ହୋଇକି ରହିଗଲେ, ଆପଣମାନେ ଶିଖରର ପାହାଡ଼କୁ ଚଢ଼ିଗଲେଣି, ତାହେଲେ କେଉଁ ଭଳି ଆପଣ ଲଢ଼େଇ କରୁଛନ୍ତି?
ଆମର ଯେଉଁ ଆବଶ୍ୟକତା ସମ୍ବିଧାନର ବିଧି ବ୍ୟବସ୍ଥା ଅନୁଯାୟୀ କୋର୍ଟ କଚେରୀରେ ଯାହା ଲଢ଼େଇ ଲଢ଼ବାର କଥା ଆଉ ଲୋକ ଲଢ଼ୁଛନ୍ତି।
ପୂର୍ବରୁ ଆପଣ ନବୀନ ପଟ୍ଟନାୟକକୁ ରାଜ୍ୟର ଖଳନାୟକ ବୋଲି କହିଲେ, ତ ଆପଣ ନିଜକୁ ନାୟକ ବୋଲି ଭାବି ଦେଇଛନ୍ତି କି?
ମୁଁ ନାୟକ ନୁହେଁ କି ଖଳନାୟକ ନୁହେଁ, ଗୋଟେ ମୁଁ ସାଧାରଣ ମଣିଷ।
ସାର୍, ବିଜେପିର ଯେଉଁ ସବୁ ସଂଗଠନ ଅଛି ବା ଆମର ବଜରଙ୍ଗ ଦଳ ହଉ ବା ଅନ୍ୟାନ୍ୟ ସଂଗଠନ ଅଛି, ଯାହାକି କୋଉଠି ନା କୋଉଠି ଜଣାପଡ଼େ ଯେ ବିଜେପି ସାଙ୍ଗରେ ସମ୍ପର୍କ ଅଛି, ସାର୍, ସେମାନେ ବେଳେବେଳେ ସାମ୍ପ୍ରଦାୟିକତାବାଦର ଗୋଟେ ଇନଡାଇରେକ୍ଟଲି ସ୍ପ୍ରେଡ୍ କରନ୍ତି ସୋସାଇଟି ଭିତରେ। ଯେମିତି ବଜରଙ୍ଗ ଦଳ ଭ୍ୟାଲେଣ୍ଟାଇନ୍ସ ଡେରେ ପଶିକି ସମସ୍ତଙ୍କୁ ବାଡ଼ାଏ। ଯୋଉଠି ଗ୍ଲୋବାଲାଇଜେସନର କଥା ଚାଲିଛି, ସେଠି ଆମେ କହିବା ଗୋରକ୍ଷକ କହିବା ବା ଏଠି ଯିଏ ପାର୍କରେ ବସିବ ତା ସ୍ୱାଧୀନତାକୁ ଆମେ ହଡ଼ପ କରିବା, ତାଙ୍କୁ ବାଡ଼େଇବା, ଇଏ କୋଉଠି ମାନେ ଆପଣଙ୍କର କୋଉଠି କଣ୍ଡିସନ ଭିତରେ ଅଛି ସାର୍?
ସାର୍, ଏ ପ୍ରଶ୍ନର ଉତ୍ତର ରଖିବେ ପଣ୍ଡା?
ମୁଁ କାହିଁ ବୁଝିପାରେନି ସାର୍। ଯେତେ ସାର୍, ଆଉ ଗୋଟେ କଥା ଏଠି ମୁଁ ଆଉ ଗୋଟେ କଥା ବି କହିବା ପାଇଁ ଚାହିଁବି। ଯେତେବେଳେ ସାର୍ ଏଠି ଗ୍ଲୋବାଲାଇଜେସନର କଥା, ଆମେ କାହାକୁ କହିପାରିବା ନାହିଁ ଯେ ତୁମେ ଗାଈ ମାଂସ ଖାଇବା ଛାଡ଼, ଆମର ଅଧିକାର ନାହିଁ। ସେ ଆମକୁ କହିବେ ତୁମେ ଛେଳି ମାଂସ ଖାଇବା ଛାଡ଼। ତେଣୁ ବର୍ତ୍ତମାନ କଥା ଅଛି ସ୍ୱାଧୀନତାର, ଆମେ କାହାକୁ କହିପାରିବା ନାହିଁ ଆମେ ହିନ୍ଦୁ।
ପ୍ରଶ୍ନ କ'ଣ?
ସାର୍, ମୋର ପ୍ରଶ୍ନ ହେଉଛି ଏଇଆ ଯେ ବିଜେପି ଏ ମତରେ କାହିଁ ବିଶ୍ୱାସ କରେ, କାହିଁ ଏ ମତ ସେ ବେଳେବେଳେ ଦିଏ, ହିନ୍ଦୁ ଧର୍ମ, ହିନ୍ଦୁ ଧର୍ମର ରକ୍ଷା ହେବ, ହିନ୍ଦୁ ଧର୍ମ ହିଁ ରହିବ, ଯେଉଁମାନେ ଗୋ ହତ୍ୟା କରୁଛନ୍ତି ତାଙ୍କୁ ହତ୍ୟା କରାଯିବ, ତାଙ୍କୁ ବିରୋଧ କରାଯିବ।
ପଣ୍ଡାର ପ୍ରତିକ୍ରିୟା ରଖିବେ।
ଏ ମତ କାହିଁକି ବିଜୁ ଜନତା ଭାରତୀୟ ଜନତା ପାର୍ଟିର?
ଗୋରକ୍ଷା ଉପରେ ମାନ୍ୟବର ପ୍ରିୟ ପ୍ରଧାନମନ୍ତ୍ରୀ ବହୁତ ସ୍ପଷ୍ଟ ଭାବରେ ତାଙ୍କର ମତ ଦେଇସାରିଛନ୍ତି। ଭାରତୀୟ ଜନତା ପାର୍ଟିର ମତ, ପ୍ରଧାନମନ୍ତ୍ରୀଙ୍କର ମତ।
ଆପଣ ଏକମତ ସେ ମତରେ?
ବିଲକୁଲ। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର କୌଣସି ୱିଙ୍ଗସ୍ ନାହିଁ, ସେ ଜାଣିବା କଥା।
ବଜରଙ୍ଗ ଦଳ ଆପଣଙ୍କ ୱିଙ୍ଗସ୍ ଆରଏସଏସ୍ ଆପଣଙ୍କ
ନା। ନା।
ବହୁ ସଂଖ୍ୟାର ସାର୍, ବହୁ ସଂଖ୍ୟକ ବିଜେପି ଲୋକ ବଜରଙ୍ଗ
ବିଶ୍ୱ ହିନ୍ଦୁ ପରିଷଦ
ଭାରତୀୟ ଜନତା ପାର୍ଟି ଗୋଟେ ଇଣ୍ଡିପେଣ୍ଡେଣ୍ଟ ପଲିଟିକାଲ ଅର୍ଗାନାଇଜେସନ ଏବଂ ଇଣ୍ଡିପେଣ୍ଡେଣ୍ଟଲି କାମ କରେ,
ଦଳରେ ଅଛନ୍ତି, ଆମେ ଦେଖିଛୁ ସାର୍।
କିନ୍ତୁ ଆପଣଙ୍କୁ ସମର୍ଥନ କରନ୍ତି କି ନାହିଁ?
କାହାରି ଦ୍ୱାରା ପରିଚାଳିତ ହେଇକରି କାମ କରେ ନାହିଁ।
କିନ୍ତୁ ଆପଣଙ୍କୁ ସମର୍ଥନ କରନ୍ତି କି ନାହିଁ ବିଶ୍ୱ ହିନ୍ଦୁ ପରିଷଦ, ଆରଏସଏସ୍, ବଜରଙ୍ଗ ଦଳ, ଗୋରକ୍ଷକ ବାହିନୀ, ଏମାନେ ଆପଣଙ୍କର ସମର୍ଥକ କି ନୁହେଁ?
ନା, ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟିର ସେମାନେ ସଦସ୍ୟ ନୁହନ୍ତି।
ଆପଣ ନିଜେ RSS କିନ୍ତୁ ସେମାନଙ୍କ ସମର୍ଥନରେ ଭାରତୀୟ ଜନତା ପାର୍ଟି ସମୃଦ୍ଧ କି ନୁହେଁ?
ଦଳ ବିଷୟରେ ଆପଣଙ୍କର ମତ କଣ?
ନା।
ଆପଣ ନିଜେ
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଥା ବାରମ୍ବାର କହୁଛନ୍ତି।
ଆପଣ ନିଜେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସଏସ୍ ସହିତ ସମ୍ପୃକ୍ତ ଥିଲେ କି ନାହିଁ?
ଥିଲି।
ଏବଂ ଆଜିର ଦିନରେ ଆପଣଙ୍କର ଭାବଗତ ସମ୍ପର୍କ ଅଛି କି ନାହିଁ?
ଥିଲି।
ଆଜିର ଦିନରେ ଭାବଗତ
ବିଲକୁଲ ଅଛି। ବାପ ସାଙ୍ଗରେ ପୁଅର ସମ୍ପର୍କ ଥିବ ନାଇଁ କି?
ତ ଆରଏସଏସ୍ ତ ଆରଏସଏସ୍ ଆଉ ବିଜେପି ବାପ ପୁଅ ଭଳି।
ମା ସାଙ୍ଗରେ ପୁଅର ସମ୍ପର୍କ ରହିବ ନାହିଁ? କିନ୍ତୁ ମା ଭୁଲ କଲେ ବାପ
ଦଳ ସହିତ ସାର୍ ସମ୍ପର୍କ କଣ ସାର୍?
ଆରଏସଏସ୍ ଆଉ ବିଜେପି ବାପ ପୁଅ ଭଳି।
ନାଇଁ ନାଇଁ, ମା ଭୁଲ କଲେ ପୁଅ ଦୋଷୀ ହେବ।
ଆରଏସଏସ୍ ଆଉ ବିଜେପି ଓକେ, ଗୋଟିଏ ସଂଘ ପରିବାର,
କିଏ ବି ଦୋଷ କଲେ ପୁଅ ଦୋଷୀ ହେଇଯିବ।
ସମ୍ପର୍କ।
ସଂଘ ପରିବାର ଗୋଟିଏ, ଏବଂ ଆପଣ ସେ ସଂଘ ପରିବାରର ପ୍ରତିନିଧିତ୍ୱ କରୁଛନ୍ତି କି ଭାରତୀୟ ଜନତା ପାର୍ଟିରେ?
ନା, ଭାରତୀୟ ଜନତା କୌଣସି ସଂଘ ପରିବାର ବୋଲିକରି କୌଣସି ଅର୍ଗାନାଇଜେସନ ନାହିଁ ଭାରତରେ।
ତ ଆପଣଙ୍କ ଭିତରେ ଗୋଟିଏ ସଂଘର ଭାବନା ଅଛି କି ନାହିଁ, ଯେ ଆପଣ ଷ୍ଟିଲ୍ ଫିଲ୍ କରନ୍ତି କି ନାହିଁ ଯେ ମୋର ମୂଳ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ ହେଉଛି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଆରଏସଏସ୍?
ବିଲକୁଲ।
ଆପଣ ଏବେ ନିଜକୁ ଗର୍ବିତ ବୋଲି କହନ୍ତି କି?
ବିଲକୁଲ।
ମୁଁ ଜଣେ ଆରଏସଏସ୍ କର୍ମୀ ଭାବରେ।
ବିଲକୁଲ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ।
ହଁ, ଏବଂ ଏଥିପାଇଁ ଆପଣ ଗର୍ବିତ?
ବିଶ୍ୱ ହିନ୍ଦୁ ବିଲକୁଲ।
ଏଇ ଅମିତ ଶାହାଙ୍କୁ ଡାକି ଏଠି ସମାବେଶ କରିବାର ଉଦ୍ଦେଶ୍ୟ କ'ଣ? ପଞ୍ଚାୟତ ନିର୍ବାଚନରେ ସଫଳତା ପାଇବା, ବଡ଼ ବଡ଼ ନେତାଙ୍କୁ ଆଣି କ୍ୟାମ୍ପେନ୍ କରିବାର ଉଦ୍ଦେଶ୍ୟ ସେଇଆ କି? ଆମେ ଆଗକୁ ଦେଖିବୁ କି ନରେନ୍ଦ୍ର ମୋଦି ମଧ୍ୟ ପଞ୍ଚାୟତ ନିର୍ବାଚନ ବେଳକୁ ଆସିଯାଉଛନ୍ତି ଓଡ଼ିଶାକୁ? ଏତେ ସିରିୟସଲି
ଭାରତୀୟ ଜନତା ପାର୍ଟି ମୋର ଦାୟିତ୍ୱ ନେଲା ପରେ ଆମେ ବୁଥ କମିଟି ଗଠନ କଲୁ, ପଞ୍ଚାୟତ କମିଟି ଗଠନ କଲୁ, ମଣ୍ଡଳ କମିଟି ଗଠନ କଲୁ, ଜିଲ୍ଲା କମିଟି ଗଠନ କଲୁ ଏବଂ ରାଜ୍ୟର କମିଟି ତିଆରି ହେଲା। ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବିଗତ 9 ମାସ ଭିତରେ ପାଖାପାଖି 100ଟା ଆନ୍ଦୋଳନ କରିସାରିଛି। ମଣ୍ଡଳ ସ୍ତରରେ ଆମର 1000 ମଣ୍ଡଳ, 800 ମଣ୍ଡଳରେ ଆନ୍ଦୋଳନ ହେଇଛି। ଆମର 36ଟା ଜିଲ୍ଲା, ଭୁବନେଶ୍ୱରକୁ ମଧ୍ୟ ଜିଲ୍ଲାରେ ଆମେ ମାନ୍ୟତା ଦେଇଥାଉ ସାଙ୍ଗଠନିକ ଦୃଷ୍ଟିକୋଣରୁ, କିନ୍ତୁ ଭୁବନେଶ୍ୱରରେ ସବୁ ସମୟରେ କାର୍ଯ୍ୟକ୍ରମ ହେଉଥିବାର ଦୃଷ୍ଟିକୋଣରୁ ଅବଶିଷ୍ଟ 35ଟା ଜିଲ୍ଲାରେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଥିଲୁ ଏବଂ ସେ କାର୍ଯ୍ୟକ୍ରମ ସରିଲା ପରେ ନେକ୍ସଟ ଷ୍ଟେପ୍ ହେଲା ରାଜ୍ୟର ଏବଂ ରାଜ୍ୟରେ ଗୋଟେ ଜନଜାଗରଣ ମହାସମାବେଶ କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ। ରାଜ୍ୟ ସରକାରର ସ୍ଥାଣୁତା ଅପାରଗତା କାରଣରୁ ଆଜି ରାଜ୍ୟ ସାରା ଅରାଜକତା ବ୍ୟାପିଛି, ନାରୀ ନିର୍ଯାତନା ବଢ଼ିଛି।
ଅମିତ ଶାହଙ୍କୁ ଡାକିବାର କାରଣ କ'ଣ?
କାରଣ କାର୍ଯ୍ୟକର୍ତ୍ତାକୁ ପ୍ରେରଣା ଦେବା ପାଇଁ,
ପଞ୍ଚାୟତ ନିର୍ବାଚନ
କାର୍ଯ୍ୟକର୍ତ୍ତାକୁ ଆତ୍ମବିଶ୍ୱାସ ଭରି ଦେବା ପାଇଁ, କାର୍ଯ୍ୟକର୍ତ୍ତାକୁ ଆହ୍ୱାନ ଦେବା ପାଇଁ ଏବଂ କାର୍ଯ୍ୟକର୍ତ୍ତା ତାଙ୍କର ସନ୍ଦେଶ ନେଇକରି ଲୋକଙ୍କୁ ଜଗେଇବା ପାଇଁ ଗ୍ରାମାଞ୍ଚଳକୁ ଯିବ ଏବଂ ଆଗାମୀ ଦିନରେ ସେ ପଞ୍ଚାୟତ ନିର୍ବାଚନ ହଉ, ସେ ମ୍ୟୁନିସିପାଲିଟି ନିର୍ବାଚନ ହଉ, ସେ ସାଧାରଣ ନିର୍ବାଚନ ହଉ ବା ଯେକୌଣସି ରାଜନୈତିକ ପରିସ୍ଥିତି ଆସୁ, ପ୍ରତ୍ୟେକ ପରିସ୍ଥିତିରେ ଲୋକଙ୍କର ମଙ୍ଗଳ ପାଇଁ ଲଢ଼େଇ ଲଢ଼ୁ, ସେଥିପାଇଁ ଏ କାର୍ଯ୍ୟକ୍ରମ।
କିନ୍ତୁ ସେ ତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା ଆପଣଙ୍କର ମତାମତ ପାଇଁ ଏବଂ ଜନମଞ୍ଚରେ ରହିଥିବାରୁ ଏବଂ ଆପଣଙ୍କ ସମ୍ପର୍କରେ ବା ଭାରତୀୟ ଜନତା ପାର୍ଟି ସମ୍ପର୍କରେ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି ଲୋକଙ୍କ ମୁହଁରେ ସେସବୁ ପ୍ରଶ୍ନର ଉତ୍ତର ରଖିଥିବାରୁ ବହୁତ ଧନ୍ୟବାଦ।